ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର। ପୁଣି ଥରେ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗଣେଶ ଚତୁର୍ଥୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ସମସ୍ତେ ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧିକି ଅବଶ୍ୟ ବାହାରି ଯାଇଥିବେ ଗଣେଶ ପୂଜା ପାଇଁ, କିନ୍ତୁ ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିନେବା। ଜଣେ ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଜଣେ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ଆସନ୍ତୁ ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ପ୍ରଥମତଃ ସ୍ୱାଗତ କରିବା, ସଞ୍ଜୀବ ଏବଂ ସାଇଗୀତା। ନମସ୍କାର ଆପଣମାନଙ୍କୁ ମଧ୍ୟ ଗଣେଶ ପୂଜାର ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା first of all, and welcome ଆପଣଙ୍କୁ ଆଜିର ଏ ସକାଳରେ, ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏପିସୋଡରେ। ବହୁତ ବହୁତ ଧନ୍ୟବାଦ, କିଛି ସମୟ ଆପଣ ବାହାର କଲେ ଆମ ପାଇଁ ଏବଂ ଆସିଲେ। ତ ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ସାଙ୍ଗକୁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଏବଂ ତା ସାଙ୍ଗରେ ଜଣେ ପ୍ରଫେସନାଲ ମଧ୍ୟ, ମାନେ ଆପଣ ଚାକିରି ମଧ୍ୟ କରନ୍ତି madam.
I am professional into makeup.
ହଁ।
ଆଗରୁ କରୁଥିଲେ।
ଜବ୍ କରୁଥିଲେ, ହଁ, ଜବ୍ କରୁଥିଲେ ଏବଂ ସେଟା ତାପରେ ଆସିଲେ ମେକଅପ୍ ଆର୍ଟିଷ୍ଟ ହେଲେ। ତ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଆରମ୍ଭ କରିବାକୁ ଚାହିଁବି, ହେୟାର ଷ୍ଟାଇଲିଷ୍ଟ ମାନେ ୱେର୍ that ମାନେ ଇନ୍ସପିରେସନ, ଆପଣଙ୍କ ଇନ୍ସପିରେସନଟା କୋଉଠୁ ଆସିଲା ଯେ?
ଆକ୍ଚୁଆଲି ମାନେ ମୁଁ ଯେତେବେଳେ ଫାଷ୍ଟ ଟେନ୍ଥରେ ପଢ଼ୁଥିଲି, ସେଇ ଟାଇମ୍ରୁ ମୋତେ ଟିକେ ଇଣ୍ଟରେଷ୍ଟ ଥିଲା ହେୟାର ଡ୍ରେସିଂର। ତ ସେତେବେଳେ ମାନେ ହେୟାର ଡ୍ରେସିଂ କ'ଣ ମାନେ ଲୋକ ଓଡ଼ିଶାରେ ଜାଣିନଥିଲେ।
ଆକ୍ଚୁଆଲି ମାନେ ହେୟାର ଡ୍ରେସିଂ କ'ଣ, ମାନେ ସେଥିରେ ପୁଣି କରିୟର।
ସେତେ ନର୍ମାଲି କୁହନ୍ତି ଜଷ୍ଟ ମାନେ କ'ଣ ମାନେ ବାରିକ ବା କାଟନ୍ତି, ତ ସେଇ ଇଏରେ ଲୋକମାନେ ନିଅନ୍ତି।
ବାରିକ ପାଖରେ,
ତ ତାପରେ ମୁଁ ମୋର +2 ସରିଲା। +2 ପରେ ମୁଁ କୋର୍ସ କରିବାକୁ ଗଲି ମୁମ୍ବାଇ। ସେଠି ତାପରେ ଲୋରିଆଲ ଏକାଡେମୀରେ ମୁଁ ପାସ୍ ଆଉଟ୍। ସେଠୁ ଆସିଲା ପରେ ତାପରେ ଧୀରେ ଧୀରେ ମୁଁ ଓଡ଼ିଶାରେ ହେୟାର ଡ୍ରେସିଂ, ପ୍ରପର ହେୟାର ଡିଜାଇନର ଯେମିତି କାମ ହୁଏ, ତ ଧୀରେ ଧୀରେ ଷ୍ଟାର୍ଟ କଲି। ତ ତାପରେ ଲୋକଙ୍କ ଚେଞ୍ଜିଂ ଆଇଲା ଧୀରେ ଧୀରେ।
ଅଫକୋର୍ସ, ଏବେ ତ ମାନେ ଏବେ ଲୁକଆଉଟରେ ମାନେ ବହୁତ ଚେଞ୍ଜ ଆସିଯାଇଛି, ଲୋକମାନେ ବି ମାନେ ଦେଖିବାରେ ନଜରିଆ।
ଲୋକମାନେ ବି ଆୱାରନେସ୍ ହେଲେଣି ନିଜ ନିଜ ଲୁକ୍ସକୁ ନେଇକି।
ବଟ୍ ଆପଣ ବ୍ୟାକ୍ ଦେନ୍ ଆପଣ ଯେତେବେଳେ ଆରମ୍ଭ କରିଥିଲେ ମୁଁ ହେୟାର ଷ୍ଟାଇଲିଷ୍ଟ ହେବି, ମାନେ ଆକ୍ଚୁଆଲି ମାନେ ସେତେବେଳେ କହିବେ ନାଇଁ କଣ ବାରିକ କାମ କରିବ କି? ମାନେ ଏମିତି ଥାଏ।
ସେଟା ତ
ଏବଂ ତା ବାଦେ ଲରିଆଲ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ ପାଇବା, ତା ବିଷୟରେ ଆକ୍ଚୁଆଲି ନଲେଜଟା ଥିବା ଦରକାର ଯେ ଲରିଆଲ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ ଅଛି, ମୁଁ ସେଇଠିକି ଯିବି ଏବଂ ସେଠୁ ମୁଁ ଟ୍ରେନିଂ ନେବି, ପ୍ରପର ଟ୍ରେନିଂ ନେବି। ସୋ ସେଇ ଯୋଉ ଗାଇଡେନ୍ସଟା ଆପଣଙ୍କୁ କୋଉଠୁ ମିଳିଥିଲା ସାର୍?
ଗାଇଡେନ୍ସ ଏମିତି ମୋର ଥର ଯୋଉ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଲୋରିଆଲ, ତ ତାଙ୍କଠୁ, ସିଏ ହେଲା ଫାଷ୍ଟ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର। ତ ତାଙ୍କଠୁ ମୋତେ ମିଳିଥିଲା ଗାଇଡେନ୍ସ। ସେ ମୋର ଭଲ ଫ୍ରେଣ୍ଡ ଜଣେ, ମାନେ ମୋଠୁ ସିନିୟର ହେବେ, କିନ୍ତୁ ସେ ମୋତେ ଗାଇଡ୍ କରିଥିଲେ କି ଏଇଟା ଗଲେ better।
ଏଇଟା ଏମିତି କଲେ। ଆଚ୍ଛା ମ୍ୟାଡାମ, ଜଣେ ପ୍ରିଭିୟସଲି ଜଣେ ଆପଣ ଏଲ୍ଏନ୍ଟିରେ HR manager ଥିଲେ, ଏଚ୍ଆର୍ ରୁ ଏକଦମ HD makeup, ସେ ଟ୍ରାନଜିସନଟା କେମିତି?
ଆକ୍ଚୁଆଲି I was ଯେତେବେଳେ ଥିଲି ଓଡ଼ିଶା, ମାନେ ଭୁବନେଶ୍ୱରରେ ଥିଲି ସେତେବେଳେ ଠିକ ଠାକ ଥିଲା। ବଟ୍ ଆଫ୍ଟର ମ୍ୟାରେଜ ଯେତେବେଳେ I shifted to Cuttack to his place, ତ ଯିବା ଆସିବା ୱାଜ ଭେରି ଲେନ୍ଦି। ମାନେ ଆମେ ରାତି 11ଟାରେ ବନ୍ଦ କରିକି ଯିବୁ, 11ଟା 12ଟାରେ। ପୁଣି ଅର୍ଲି ମର୍ଣ୍ଣିଂ 9ଟା ସୁଦ୍ଧା you have to punch in. ତ ସେଇଥିପାଇଁ ମାନେ ମୁଁ କହିଲି ନା।
ମାନେ ଆସିବାର ଟାଇମଟା ସଠିକ ଥିବା ଦରକାର, 9ଟା ବେଳକୁ ପଞ୍ଚ ଇନ୍ ହବା ଦରକାର, କିନ୍ତୁ ପଞ୍ଚ ଆଉଟଟା କେତେବେଳେ?
ସେଟା ତ ଆପଣ ବି କାମ କରୁଛନ୍ତି, ଜାଣିଛନ୍ତି, ତ ସେଇଟା। ସେଟା କିଛି ନଥାଏ। ତାପରେ but it was such a good company, ସେମାନେ ଦେ ଅଣ୍ଡରଷ୍ଟୁଡ ଅଲସୋ। ତମର ବହୁତ ବି ଲେଟ୍ ବି ହେଇଥିବ, but my manager was very good. ତ ଏନି ହାଉ ତାପରେ I decided କି I quit. ଛାଡ଼ିବା ଯାଏଁ ବି ଜାଣିନଥିଲି କି ମେକଅପ୍ରେ ଆସିବି।
ଆଚ୍ଛା, ସେତେ ଯାଏଁ ମାନେ makeup ପ୍ରତି କିଛି inclination ନଥିଲା?
ନୋ, I started 2019ରେ ମୁଁ ତାର ଟ୍ରେନିଂ ନେଇଥିଲି। ଆଣ୍ଡ ଯୋଉ କୁହନ୍ତି କି ନାଇଁ, ଆପଣଙ୍କୁ ବହୁତ ଜଲ୍ଦି କରିୟର ସେଟ୍ କରିବା କଥା, my forte was completely different. ମୁଁ HR ଥିଲି, ଏକ୍ସାଇମ୍ ରୁ ପଢିଥିଲି। କିନ୍ତୁ ତାପରେ ଆଫ୍ଟର ମ୍ୟାରେଜ ମାନେ I started, I think 30ରେ ମୁଁ ମୋ କରିୟର ଷ୍ଟାର୍ଟ କଲି।
As a makeup artist. Actually ମାନେ ଆପଣଙ୍କର ମାନେ ପ୍ରଫେସନ ଆଣ୍ଡ ପ୍ୟାସନ ବି ମଧ୍ୟ ସେଟା ଧୀରେ ଧୀରେ ଡେଭଲପ ହେଲା।
ପରେ ହେଲା ସେମିତି। ନହେଲେ ମୁଁ ତ ଲାଇନର ବି ଲଗେଇ ଜାଣିନଥିଲି। ମୋ ସାଙ୍ଗମାନେ କୁହନ୍ତି, ତୋତେ ଲାଇନର ବି ଆସେନା, why you are into this? ତାପରେ fortunately things work out and I think he supported me a lot. ତ ମେ ବି ତାଙ୍କର ଗୋଟେ ବେସ୍ ଥିଲା।
ହଁ, of course, Okay, so what do you enjoy more?
People accepted me that way also.
ମାନେ ଆପଣ ମାନେ as an HR manager ଆପଣ ବେଶୀ ଏନ୍ଜୟ କରୁଥିଲେ ନା ବିଇଙ୍ଗ
ନା,
ସୋ ଆପଣଙ୍କୁ ଫ୍ରି ହ୍ୟାଣ୍ଡ ଅଛି ଯେ ଆପଣ ମେକଅପ୍
କରିପାରିବେ। ତାପରେ ତମ ବ୍ରାଇଡ୍ସ ମାନଙ୍କ ସହିତ, ଏତେ ଲୋକଙ୍କ ସହିତ ଇଣ୍ଟରାକ୍ସନ ହୁଏ and there is a personal touch to every bride, ଯୋଉମାନେ ପଳେଇଛନ୍ତି ବି ବାହା ହେଇକି କିମ୍ବା ହବାକୁ ଯାଉଛନ୍ତି, ତ I have a very personal touch with them. ତ ଏଇଟା ଗୋଟେ ବହୁତ ଭଲ ଜିନିଷ।
ସୋ ଆପଣଙ୍କ ଟ୍ରେନିଂ ବିଷୟରେ ଜାଣିବାକୁ ଚାହିଁବି। ସୋ ବ୍ୟାକ୍ ଇନ୍ 2019 ଆପଣ ଯେତେବେଳେ ମାନେ ଆପଣ ଭାବିଲେ କି ନାଇଁ, ସେ ଯୋଉ ଭାବନାଟା କୋଉଠୁ ଆସିଲା ଯେ ନାଇଁ, ମୁଁ ଚାକିରି ଛାଡ଼ିବି, ବିଜନେସରେ ଜଏନ୍ କରିବି, ବିଜନେସ୍ କରିବି, ବଟ୍ ମେକଅପ୍ ଆର୍ଟିଷ୍ଟ ହେବି? ସୋ ସେଇ ମାନେ କ୍ଲିକ୍, ଯୋଉ କିକ୍ଟା କେବେ ଆସିଲା?
ଏକ୍ଜାକ୍ଟଲି, ବ୍ୟୁଟିସିଆନ୍ସ ମାନେ ତ ଅଛନ୍ତି, ବଟ୍ ବ୍ୟୁଟିସିଆନ୍ ହିସାବରେ I don't wanted to work. ବୋଲେ ଏମିତି କିଛି କରେ, ବ୍ୟୁଟିସିଆନ୍ ପାଇଁ ଷ୍ଟାଫ୍ସ ଅଛନ୍ତି, what I can do ଯୋଉଠିକି ମୁଁ ନିଜ ଟାଇମ୍ଟା ବି ସ୍ପେଣ୍ଡ କରିପାରିବି। ତ I thought କି ନାଇଁ, why not into makeup? ଯଦି ହଜବେଣ୍ଡର ସେମ୍ ପ୍ରଫେସନ୍ ଅଛି, let's go with the legacy only. ତ ସେଇଥିପାଇଁ ଦେନ୍ I He always supported me, anything ମାନେ।
ସିଏ ବି ଆପଣଙ୍କୁ ସେତିକି ସପୋର୍ଟ କରନ୍ତି? ତ ଆପଣଙ୍କ ଟ୍ରେନିଂଟା କୋଉଠୁ ନେଇଥିଲେ?
I started in Calcutta, କିନ୍ତୁ ମେକଅପ୍ର training is every time it is updated. ଆପଣ ଏଭ୍ରି ଇୟର ଗୋଟେ ଭଲ ଆର୍ଟିଷ୍ଟ ପାଖକୁ ଯିବା ଦରକାର। ତ ଏବେ ରିସେଣ୍ଟଲି ବି ଆମର ଏଇଠି ଭୁବନେଶ୍ୱରରେ ବି ଆସିଥିଲେ ସେମାନେ। ତ ନେଇକି ମୁଁ every time I'm updated.
ମାନେ ଏବେ ସବୁ, ମାନେ ପ୍ରାୟ ସବୁବେଳେ ଟ୍ରେନିଂଟା ଚାଲୁଥିବ।
ହଁ, training is
So it's a practice, it's a practice ମାନେ ଚାଲୁଥାଏ। ତ ସାର୍, ହେୟାର ଷ୍ଟାଇଲିଶ ମାନେ ଆପଣ ବହୁତ ଜଣ ସେଲିବ୍ରିଟିଙ୍କୁ ଆପଣ ନୂଆ ଲୁକ୍ ଦେଇଛନ୍ତି, ମାନେ ଓଡ଼ିଶାରେ ମଧ୍ୟ, ବମ୍ବେରେ ମଧ୍ୟ ଆପଣ ଦୁଇଟା ଜାଗାରେ କାମ କରିଛନ୍ତି। ତ ସେ ବିଷୟରେ, ଏକ୍ସପିରିଏନ୍ସ ବିଷୟରେ କହିବେ ସାର୍?
ଆକ୍ଚୁଆଲି ମୁଁ ତ ଓଡ଼ିଶାରେ ତ କାମ କରେ, ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲି। ତାପରେ ମୁଁ ବମ୍ବେରେ ମୁଁ ଆକ୍ଚୁଆଲି ୱାଲ୍ ଗୋଟେ କମ୍ପାନୀ ଅଛି, ମୁଁ ତା ଦେହରେ ୱାଲ୍ ଏଜୁକେଟେଡ୍ ଟିମ୍ ମେମ୍ବର ଅଛି। ତ ମୁଁ ଇଣ୍ଡିଆ ସାରା ବୁଲିକି ସୋଜ୍ କରେ। ତ how to hair cut learning, କେମିତି ହେୟାର କଟ୍ ହୁଏ, କେମିତି ଏଜୁକେଟ୍ କରେ।
ସେ ଯୋଉ ସାର୍ ଆପଣଙ୍କ କନଫରେନ୍ସେସ୍ ଗୁଡାକ କରନ୍ତି, ସେମିନାର୍ସ ଗୁଡାକ କରନ୍ତି, ଆପଣଙ୍କର ମାନେ ଅଡିଏନ୍ସ କେମିତି ଥାନ୍ତି? ଆପଣ କେତେ ଦିନର ସେମିନାର କରନ୍ତି ଯେ?
ଆକ୍ଚୁଆଲି ଆମର ଥାଏ ଲୁକ୍ ଆଣ୍ଡ ଲର୍ନ, ତ ୱାନ୍ ଡେର ସେମିନାର ଥାଏ। ତ ଅଡିଏନ୍ସ ସବୁ ହେୟାର ଡ୍ରେସର ହିଁ ଥାନ୍ତି। ତ ଯେମିତି ରାଜସ୍ଥାନ ହେଇଗଲା, ଦିଲ୍ଲୀ ହେଇଗଲା, ମୁମ୍ବାଇ, ସବୁ ଯେତିକ ଷ୍ଟେଟ୍ ମୁଁ ବୁଲି ବୁଲି ସୋଜ୍ କରେ।
ହଁ ହଁ ହଁ
ତ ସେମାନଙ୍କୁ ଲାଟେଷ୍ଟ ଟ୍ରେଣ୍ଡ ହେୟାର କଟ୍, ଇଏ ଷ୍ଟାଇଲିଂ ବିଷୟରେ ମୁଁ ଏଜୁକେଟ୍ କରେ। ତ ଏମିତି ଚାଲେ ଜର୍ଣ୍ଣି ଆଉ।
ମାନେ ହେୟାର କଟ୍, ଫେସିଆଲ ମାନେ ଆପିୟରାନ୍ସରେ କେତେ ମାନେ ଡିଫରେନ୍ସ ଆଣେ?
ଦେଖନ୍ତୁ, ଆମେ ଯେମିତି ଆମେ ଧର ଗୋଟେ କଷ୍ଟ୍ୟୁମ୍ ଡିଜାଇନର ପାଖକୁ ଯାଉ, ତ ସେ ଆମ ବଡି ସେପ୍, ସ୍କିନ୍ ଟୋନ୍ ସବୁ ଦେଖିକି ବନାଏ। Same thing hair styling, face shape, head texture, head shape, sorry, head shape, hair ଟେକ୍ସଚରକୁ ନେଇକି ଆମେ କ୍ରିଏଟ୍ କରୁ ହେୟାର ଷ୍ଟାଇଲିଂ।
ଟେକ୍ସଚରକୁ ନେଇକି, ଆଜ୍ଞା। ହଁ ହଁ ହଁ
ଯେମିତି ଡିଫରେଣ୍ଟ ଲେଡିଜ୍ ମାନଙ୍କ ଡିଫରେଣ୍ଟ ଫେସ୍ ସେପ୍ ଥାଏ, ଜେଣ୍ଟସ୍ ମାନଙ୍କ ଡିଫରେଣ୍ଟ ଫେସ୍ ସେପ୍ ଥାଏ, ତ ସେ ହିସାବରେ ଆମେ କାମ କରୁ।
କଇଁଚି ଧରିଲା ମାନେ ଆଙ୍ଗୁଳି ପୁରା ଏମିତି ଏମିତି ଆପଣଙ୍କର ହଉଥିବ ସାର୍।
He don't even listen. ଯେତେବେଳେ କାମ ଥାନ୍ତି, he don't even
ମାନେ ସେଟା ଆପଣଙ୍କର ମାନେ ଗୋଟେ ମାନେ ଆର୍ଟିଷ୍ଟିକ।
ଆକ୍ଚୁଆଲି ପ୍ୟାସନେଟ୍, ମୁଁ ଏଇଟା ବହୁତ ପ୍ୟାସନେଟ୍। ତ ମୋତେ ସଦାବେଳେ ମୁଁ ଏମିତି ଦିନ ସାରା କାମ କରେ, ମୋତେ ବୋରିଂ ଲାଗେନି କି ଟାୟାର୍ଡ ବି ଲାଗେନି।
ମାନେ ଯୋଉମାନେ ଆପଏଣ୍ଟମେଣ୍ଟ ନେଇଥିବେ, ହି ନୋଜ୍ କି ମାନେ ସେ ଟୋଟାଲି ଶୁଣିବେନି, whatever it may be. ଅତି ଏମର୍ଜେନ୍ସି ନହେଲେ ତମେ ଡାକିଲେ ବି ସେ ଶୁଣିବେନି। ତ he is into that passion and it's ମାନେ I am seeing him, ମୁଁ ତ ବହୁତ ବର୍ଷ ହେଲା ତାଙ୍କୁ ଜାଣିଛି, 2008ରୁ ଆମେ ଜାଣିଛୁ। ବଟ୍ ତା ପୂର୍ବରୁ ବି ମୁଁ ଯାହା ଶୁଣିଛି, he is always passionate about his work. Maybe that is the only success.
ନାଇଁ, ମୁଁ ଆସିଥାନ୍ତି ଆପଣଙ୍କୁ ସେ କ୍ୱେଶ୍ଚିନ୍ ପାଇଁ, ଆପଣଙ୍କର ଭେଟ ଘାଟ କେମିତି ହେଇଥିଲା?
I think 2008ରେ ଆମେ ଦେଖା ହେଇଥିଲୁ। He came to my hostel for hair, ମାନେ some hair related issues.
ଆପଣ ହଷ୍ଟେଲ କହିଲେ, ମୁଁ ଭାବିଲି ବୋଧେ ଆପଣଙ୍କୁ ମୁଁ ଛକିକି ଯାଇଥିଲେ ହଷ୍ଟେଲ।
ନା, he was with one of my friend. ତ ସେବେ ଆମେ ବି ଜାଣିନଥିଲୁ କି ଗୋଟେ ୟୁନିସେକ୍ସ ରେ କିଏ ଗୋଟେ ହେୟାର ଡ୍ରେସର ଅଛନ୍ତି।
ବ୍ୟାକ୍ ଇନ୍ 2008 ଆମର ମାନେ Saloon or beauty parlor.
କେହି ଆମେ ଜାଣିନଥିଲେ। Beauty ଅଲଗା
There was no salon and
ସେଗୁଡାକ ନାହିଁ।
ନା, ମେଲ୍ ହେୟାର ଡ୍ରେସର କେହି ନଥିଲେ।
Saloon and beauty, ମାନେ ବ୍ୟୁଟି ପାର୍ଲର।
ହଁ, ତ ସେଇଆ ତ ସିଏ ଯେବେ କହିଲେ କି ଜଣେ ମୋ ସାଙ୍ଗଟା କହିଲେ ଜଣେ ଆସିଛି ମୁମ୍ବାଇରେ, you want to do a cut? ମୁଁ ବହୁତ ପ୍ୟାସନେଟ୍ ଥିଲି, କିନ୍ତୁ କଲର ବାଲା ମୁଁ ଡରିକି କରେ ନଥିଲି। Then he came to my, ମାନେ ଆମ ହଷ୍ଟେଲ ଆସିଲୁ, ଫ୍ରେଣ୍ଡସ୍ ମାନେ ଥିଲୁ, ତ ସେଠି ଦେଖା ହେଇଥିଲୁ ଆଉ କଣ, ସେଠି ଦେଖା ହେଇଥିଲୁ। Then I went to his
but ଆପଣଙ୍କ ଫ୍ରେଣ୍ଡସ୍ ବି ଥିବେ, ସାର୍, ମାନେ ମ୍ୟାଡମଙ୍କ ଫ୍ରେଣ୍ଡସ୍ ବି ଥିବେ, ବଟ୍ ମ୍ୟାଡମଙ୍କ ଉପରେ ନଜରଟା କେମିତି ପଡ଼ିଲା?
ନଜର ସେମିତି ନାହିଁ, ମାନେ ଆକ୍ଚୁଆଲି ମତେ ଏମିତି ମାନେ ମୋ ପ୍ରଫେସନରେ ମୁଁ କେବେ ଝିଅକୁ ଦେଖିବା, ଇଏ ଦେଖିବା
because ଆପଣ ସମସ୍ତଙ୍କ ସାଙ୍ଗେ ଡିଲ୍ କରନ୍ତି।
ତ ମୋର ସେଇଟା ମୋ ସେ ନେଚର ନଥାଏ, ତ ମୁଁ କାମ ଉପରେ ଫୋକସ୍ କରେ।
କାମ ଉପରେ ଫୋକସ୍। ମ୍ୟାଡମ ତାହେଲେ ଫୋକସଟା ଆପଣଙ୍କ ଉପରେ ଆଣିଥିଲେ, ଆପଣ ଆଣିଥିଲେ ଫୋକସଟା। ମାନେ ଏଇଟା କଣ ମାନେ କନଫ୍ଲିକ୍ଟ ହବାକୁ ଯାଉଛି କି, ମାନେ କିଏ କାହା ଉପରେ?
ନା, ମୋର ଗୋଟେ ସାଙ୍ଗଟେ ହିଁ ସେମିତି ଗୋଟେ ପ୍ଲାନ୍ କରିଦେଇଥିଲା।
ଆଚ୍ଛା, ମାନେ ଆପଣ ଜଣେ ଥିଲେ, ମିଡିଏଟର ଥିଲେ। ତ ବ୍ୟାକ୍ ଇନ୍ 2008 ଆପଣ ମାନେ ଦେଖା ହେଲେ, ଦେଖା ସାକ୍ଷାତ ବଢିଲା, ତ ପ୍ରପୋଜାଲ କେମିତି ହେଇଥିଲା, କେବେ ହେଇଥିଲା?
You should ask him.
ଆଚ୍ଛା, ମାନେ ଆପଣ ଚୁଟିରେ କିଛି ଲେଖିଦେଇନାହାନ୍ତି ତ ଯେ ମୁଁ
ମୁଁ କରିଥିଲି।
No, it was, ମୁଁ ଜାଣିଥିଲି he was very pricey at that time also. ଯେତେବେଳେ ମୋ ବିଲ୍ଟା ଆସିଲା, ତା ଦେହରୁ ମାନେ I think 1200 ଖଣ୍ଡେ ମାଇନସ୍ ହେଇଯାଇଥିଲା।
ଆଚ୍ଛା, discount.
ଏତେ କମ୍ କଣ କଲର ଆଣ୍ଡ କଟ୍? ତାପରେ ହି ସେଡ୍ ବି କି ହଁ, he like me somewhere, but ମୁଁ
ମାନେ ଆପଣ ସେଇଠି ଚୁଟି କାଟିବା ସାଙ୍ଗରେ ବିଲ୍ ବି କାଟି ଦେଇକି ଆପଣ ମନରେ ନେଲେ ସାର୍। ସୋ ଦେନ୍ ମ୍ୟାରେଜ କେବେ ହେଇଥିଲା?
Marriage 2015, it's a long story.
ଆଚ୍ଛା, ସେଟା ବି ଆମେ ଜାଣିବା, ଆମ ପାଖରେ ବହୁତ ସମୟ ଅଛି, ତ ସେଇ ଷ୍ଟୋରି ବିଷୟରେ ବି ଜାଣିବା ଯେ ମ୍ୟାରେଜ ଡିଫିକଲ୍ଟ, ମାନେ ଷ୍ଟ୍ରଗଲ?
ହଁ, because ଆମର ଇଣ୍ଟରକାଷ୍ଟ ମ୍ୟାରେଜ ଥିଲା, ତ ଘରେ ଟିକେ ତ ଯାହା ବି ହେଲେ ଟିକେ ରହିବ। ବଟ୍ we were, ମାନେ ଆମେ ଜାଣିଥିଲେ କି we will not run away ନା, ଛୋଟ ଛୁଆଙ୍କ ଭଳିଆ ତ କେବେ ବି ନୁହଁ। ତ will wait and see. ତ ବଟ୍ ଫାଇନାଲି ସମସ୍ତେ ଘରେ ରାଜି ହେଲେ, ଦେନ୍ we got married, ଯେମିତି ହବା କଥା।
ମାନେ କଙ୍କର୍ଡ ପୁରା, ମାନେ 2008, ତାପରେ 7 ବର୍ଷ, ମାନେ 7 ବର୍ଷର ନାଇଁ, 7 ବର୍ଷର କୋର୍ଟସିପ।
It's 2022. Courtship, ହଁ।
କୋର୍ଟସିପ ଆପଣଙ୍କର 7 ବର୍ଷର, 2015ରେ ବାହାଘର, ପୁଣି ଆହୁରି 7 ବର୍ଷ, ମାନେ 14 ବର୍ଷ ମାନେ ଆପଣଙ୍କର ହେଇଗଲାଣି। ଆଉ 14, ମାନେ 7 ବର୍ଷ ଭିତରେ କେହି ଆସିଛନ୍ତି?
ନାଇଁ, we have a pet dog. We have a
You have ମାନେ baby, you have a baby dog.
Yeah, I have a Baby.
ଆଚ୍ଛା, ତାର ବି ହେୟାର କଟ୍ ଆପଣ କରନ୍ତି କି କେବେ କେବେ? What is it? ମାନେ it's
ନା, it's a beagle.
Beagle.
ତା ତ short hair.
ଦରକାର ନାହିଁ ସାର୍।
Short hair.
ସେଥିରୁ so you are a proud parent and ମାନେ ଆପଣ ମାନେ ଦି ଜଣ ଯାକ କେତେ ସୁନ୍ଦର ବି ଦେଖାଯାଉଛନ୍ତି। ସୋ ହାଉ, ଆଚ୍ଛା, ମ୍ୟାଡାମ ତ କହିଲେ ଯେ ଆପଣ ତାଙ୍କ କ୍ୟାରିୟରରେ ବହୁତ ଗୋଟେ ଭାଇଟାଲ ରୋଲ ଆପଣ ପ୍ଲେ କରନ୍ତି, କି ଆପଣ ଯେହେତୁ ଜଣେ ଏଷ୍ଟାବ୍ଲିଶଡ ହେୟାର ଡ୍ରେସର ଥିଲେ ବ୍ୟାକ୍ ଇନ୍ 2019, ଏଭ୍ରିବଡି, ସମସ୍ତେ ଜାଣିଥିଲେ ଆପଣଙ୍କ ନାଁ, ତ ତାଙ୍କୁ ଆପଣଙ୍କର ସେଇ ନାଁଟା ବି କେତେ ଜାଗାରେ ହେଲ୍ପ କରିଥିବ ନିଶ୍ଚିତ ଭାବରେ, ବହୁତ ସପୋର୍ଟ ହେଇଥିବ। ମ୍ୟାଡାମଙ୍କର ସପୋର୍ଟ ଆପଣଙ୍କ ପ୍ରତି କେତେ, ଆପଣ ମାନେ ନିଜ କ୍ୟାରିୟରର କେତେ, କାରଣ 2008 ରୁ
ଫ୍ରେଣ୍ଡ ନାହାନ୍ତି। ତ ମୁଁ ମାନେ ଫ୍ରେଣ୍ଡ କହିଲେ ଇଏ ତ ମୋର କିଛି ଧର କୋଉଠି ଗୋଟେ କରିବାର ଅଛି, ମୁଁ ପଚାରେ କି କୋଉଠି କ'ଣ ଭୁଲ ହେଇଗଲା କି କ'ଣ ପଚାରେ।
ମାନେ କ୍ରିଟିକ୍ ବି ଆପଣଙ୍କର ସବୁଠୁ ଭଲ।
ମୋର ଏମିତି ଏମିତି ଫ୍ରେଣ୍ଡ ବି ନାହାନ୍ତି ମୁଁ କାହା ସହିତ ସେୟାର କରେ, ତ ମୁଁ ସବୁ ତାଙ୍କ କଥା ତାଙ୍କ ସାଙ୍ଗରେ ସେୟାର କରେ।
ବଡ଼।
ଆଜ୍ଞା, ମାନେ ସବୁଠୁ ଭଲ ଫ୍ରେଣ୍ଡ, କ୍ରିଟିକ୍ ଏବଂ ୱାଇଫ ଏବଂ ଲାଇଫ ପାର୍ଟନର ଆପଣଙ୍କୁ ମିଳିଯାଇଛନ୍ତି, ମାନେ ଆଉ କ'ଣ ଦରକାର? ତ ସାର୍, ହେୟାର ଡ୍ରେସିଂରେ କରିୟର କେତେ ମାନେ ଭାଇବଲ ସାର୍? ମାନେ ଜଣେ ଗୋଟେ ନର୍ମାଲ କାମ, ମାନେ ଆମେ ଯାହାକୁ ଆମେ ଯୋଉ ରିଜିମ୍ରେ ନ ଯାଇକି ଆପଣ ଗୋଟେ ହେୟାର ଡ୍ରେସର ଗୋଟେ ମାନେ ହଟକେ କାମ କରୁଛନ୍ତି, ତ ସେଇଟା କେତେ ଭାଇବଲ କ୍ୟାରିୟର ଅପସନ୍?
ଦେଖନ୍ତୁ, ଆଜିକା ଡେଟ୍ରେ ହେୟାର ଡ୍ରେସିଂ ଅନ୍ୟ କାଷ୍ଟର ବି ଆସୁଛନ୍ତି। ଲୋକମାନେ MBA କରିକି, ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି, ହାୟର ଏଜୁକେସନ୍ କରିକି ବି, ସଫ୍ଟୱେର ଇଞ୍ଜିନିୟର ବି ଆମ ଲାଇନକୁ ଆସିଲେ।
ଆଜ୍ଞା ଆଜ୍ଞା
ତ ଆ ଦେହରେ ଆକ୍ଚୁଆଲି ମୁଁ କହିବି କି ଯାହାର ପ୍ୟାସନେଟ୍ ଅଛି, ସେ ଆଗକୁ ଯିବ। ପ୍ୟାସନେଟ୍ ଥିବ ସବୁ କାମରେ, ମାନେ ଇଭେନ୍ ଆପଣଙ୍କ କାମ ହଉ କି ମୋ କାମ ହଉ, ତ ଆଗେ ପ୍ୟାସନେଟ୍, ତାପରେ କାମ। ଏମିତି ନାହିଁ କି ମୁଁ ଆପଣଙ୍କୁ ଦେଖିକି ମୁଁ ବି ଏଇଟା କରିବି, ସେଟା ହୁଏନି। ମାନେ ମୁଁ ମୋ କଥା କହୁଛି।
Dedication ଟା ବି ନିହାତି
ତ ସବୁ କାମ ପ୍ୟାସନେଟ୍ ଦରକାର। ଆପଣ ପ୍ୟାସନେଟ୍ ଅଛି ତ କାମ ଆପଣ କରିବେ।
କେତେ ଡିଫିକଲ୍ଟ ଥିଲା ସାର୍, ମାନେ କାରଣ ଆପଣ ଘରେ ବି ଜଣେଇବା ଯେ ମୁଁ ଗୋଟେ ହେୟାର ଡ୍ରେସର ହେବି, ସେଟା ବହୁତ ଡିଫିକଲ୍ଟ ଥିବ ସାର୍।
ଘରେ ହଁ, ମାନେ ଡିଫିକଲ୍ଟ ଥିଲା। ତ ମୋ ଘରେ ଭାଇ, ତ ମୋ ବଡ଼ ଭାଇ, ସେ ପ୍ରଫେସର କିଟ୍ରେ ଅଛନ୍ତି। ତ ସିଏ ପଢୁଛି, ତୁ କାହିଁ ଇଏ କରୁଛୁ? ଏମିତି।
ଘରେ ହଁ, ପେରେଣ୍ଟସଙ୍କର ବି ଆଶା ଥାଏ ନା ଯେ ପ୍ରଫେସର ଜଣେ ଯଦି ଭାଇ, ତ ସେମିତି ଗୋଟେ ସାଇମଲ୍ଟେନିୟସଲି ଗୋଟେ ଚାକିରି, ଗୋଟେ ପ୍ରପର ଜବ୍ ଟେ ହଉ କିମ୍ବା ଗୋଟେ ସେଟଲମେଣ୍ଟ ଦରକାର ଲାଇଫରେ, ପୁଣି ହେୟାର ଡ୍ରେସର, ସୋ ବାପା ମା କେତେ ସପୋର୍ଟ କରିଥିଲେ?
ହଁ, ସପୋର୍ଟ କରିଥିଲେ। ଏବେ ତ ଏବେ ବି ଜାଣିଗଲେଣି ମୁଁ ମାନେ ଏଇଟା କୋଉ ଲେବୁଲକୁ ମୁଁ କାମ କରୁଛି।
ଆଜ୍ଞା ଆଜ୍ଞା
ତ ଓଡ଼ିଶା ପାଇଁ କି ବାହାରେ ବି ମୁଁ ଯାଉଛି, ତ ମୁଁ ଏଜୁକେଟ୍ କରୁଛି ପିଲାଙ୍କୁ, ତ ଷ୍ଟେଜ୍ ଶୋଜ୍ କରୁଛି, ତ ଡିଫରେଣ୍ଟ ତ ଲୋକ।
ତ ସାର୍, ଯୋଉ ଇନିସିଆଲ ଡେଜରେ, ମାନେ ଆପଣ ଆଜି you R Sanjeev, but ଯେତେବେଳେ ଇନିସିଆଲ ଡେଜରେ ଆପଣଙ୍କୁ ବହୁତ ଲୋକ ଚିହ୍ନି ନଥିବେ, ଜାଣିନଥିବେ ଯେ ହେୟାର ଡ୍ରେସର ଗୋଟେ କନସେପ୍ଟ ଆପଣ ନେଇକି ଆସିଲେ ଆଣ୍ଡ ନାଉ ଆପଣ ସେଲିବ୍ରିଟି ହେୟାର ଡ୍ରେସର ହେଇଛନ୍ତି। ତ ସାର୍, ସେଇ ଜର୍ଣ୍ଣିଟା ଯେ ମୁଁ ଆରମ୍ଭ କଲି, ମାନେ ଜିରୋରୁ ଆରମ୍ଭ କରିକି ଆଜି ଯାଏଁ ପହଞ୍ଚିବାଟା।
ଏବେ ବି ମୁଁ ଜିରୋ ଅଛି ଲାଗେ, କିନ୍ତୁ ମାନେ ମୁଁ ଜାଣିନି ମୁଁ ଏତେ ବାଟ କେମିତି ଆସିଛି। ମୁଁ କାମ ହିଁ କରୁଛି। ମତେ ଲାଗେ ମୁଁ ଏବେ ବି କାମ କରୁଛି। ସେତେବେଳେ ଯୋଉ ଷ୍ଟାର୍ଟିଂରୁ କାମ କରୁଥିଲି, ଏବେ ବି କାମ କରୁଛି।
ନାଇଁ, ବଟ୍ ସେ ଯୋଉ ଜର୍ଣ୍ଣିଟା କେତେ କଷ୍ଟ ଥିଲା ସାର୍, ମାନେ ସେମିତି ଆପଣ ଗ୍ୟାଦର କରିବା ଯେ ଆପଣଙ୍କର ଲୟାଲ କଷ୍ଟମର୍ସ ହେବେ, ତାପରେ ଆପଣ
ଦେଖନ୍ତୁ, ମୁଁ କେବେ ବି ମୁଁ ଭାବେ ସଦା ତ ଫର ଏକ୍ଜାମ୍ପଲ ଧର ମୁଁ ଯାହାର ବି ହେୟାରକଟ୍ ଆପଣଙ୍କର କଲି, ତ ମୁଁ ସଦା 100% ଟାଇମ୍ ଦିଏ ଆଉ ପରଫେକ୍ଟ କାମ କରେ। ଆଉ ମୁଁ ଭାବେ ନେକ୍ସଟ ଟାଇମ୍ କ୍ଲାଏଣ୍ଟ ମୋ ପାଖକୁ ଆସିବ କି କ'ଣ, ତ ସେଇ ଟାଇମ୍ଟା ମୁଁ ପରଫେକ୍ଟ କାମ କରେ।
ମାନେ ଆପଣଙ୍କ ୱାର୍କ ସ୍ପିକ୍ସ, ମାନେ ଆପଣ କାମ କରିବେ, ସେ ବୁଲି ବାଲିକି ଆପଣଙ୍କ ପାଖକୁ ହିଁ ଆସିବେ।
We have very old clients, like 17 years, 18, just like me only.
ମୋ ପାଖରେ ସବୁ
ମୁଁ I'm 14 years, people are there from 17 years.
17 years.
ହଁ, ବହୁତ ବର୍ଷ।
ଆଣ୍ଡ ମ୍ୟାଡାମ, ମେକଅପ୍ ଏବେ ଆକ୍ଚୁଆଲି ଦେଖିବାକୁ ଗଲେ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବ ହେଲା ପରେ ମେକଅପ୍ର ଟ୍ରେଣ୍ଡଟା ହିଁ ଚେଞ୍ଜ ହେଇଯାଇଛି। ମାନେ ଆପଣ ସେ ଆଗରୁ ଆମେ ବି ଯେତେବେଳେ ମେକଅପ୍ ନେଉଥିଲୁ, କଣ୍ଟୁଅର କ'ଣ ସେ କିଛି ଜଣା ନଥିଲା, ବଟ୍ ଏବେ ଅପଗ୍ରେଡ ହବାକୁ ପଡୁଛି ସବୁ, ମାନେ ପ୍ରାୟ 3 ମନ୍ଥସ୍, 4 ମନ୍ଥସରେ ଅପଗ୍ରେଡ ହବାକୁ ପଡୁଛି ଆଣ୍ଡ ଲୋକମାନେ ବି ଫସି ହେଇଗଲେଣି।
We don't They know everything.
You can't trick them. ଆଗରୁ କ'ଣ people used to trick. ମାନେ ବ୍ୟାକ୍ ଦେନ୍ ଯେବେ ମୁଁ ବାହା ହେଇଥିଲି 15ରେ, ମତେ ମୋ ସ୍କିନ୍ ଟୋନ୍ ଟୁ ତିନି ସେଡ୍ ଅଧିକା ମେକଅପ୍ ୱାଜ୍ there.
ଧଳା ଦେଖା ହବା ଦରକାର।
ବଟ୍ ଫର୍ଚୁନେଟଲି ମୋ ରିସେପସନରେ ମାନେ ଆମର ଇଣ୍ଡଷ୍ଟ୍ରିରେ ଜଣେ କରିଥିଲେ, ମିଡିଆ ଇଣ୍ଡଷ୍ଟ୍ରି ହିସାବରେ କରିଥିଲେ, that was good. But ମୋ ବାହାଘରଟା ମୁଁ ଭଦ୍ରକରେ ହେଇଥିଲା, ଯେହେତୁ ମୋ ହୋମ୍ ଟାଉନ୍ ଭଦ୍ରକ, ତ I was so scared because ମୋ ତିନିଟା ଟୋନ୍ ଅଧିକା ଥିଲା, ତ ମୁଁ ସେବେ ଜାଣିପାରିନଥିଲି, ଯେହେତୁ ଇନଷ୍ଟାଗ୍ରାମ ସେବେ 15ରେ ମୁଁ ମେ ବି ଖୋଲି ନଥିଲି କିମ୍ବା Now people know, they know your undertone also.
ହଁ, ମାନେ obviously ଏତେ ମାନେ
ଆପଣଙ୍କ ସ୍କିନ୍ ଟୋନ୍ ତ ଛାଡ଼ି
ମାନେ ଆପଣ ଅଣ୍ଡର ଟୋନ୍, ସ୍କିନ୍ ଟୋନ୍, ଆପଣଙ୍କର ବେସ୍ କେମିତି ନିଆ
ସବୁ 14 ବର୍ଷ ପିଲା ବି ଜାଣିଥିବେ।
ଆପଣଙ୍କର ଅଛନ୍ତି ପିଲା ଆସୁଛନ୍ତି?
ପିଲାମାନେ ମୋର ଭାଉଜଙ୍କର ଛୁଆମାନେ ସବୁ ଅଛନ୍ତି। I can ମାନେ ସେନ୍ସ ଇଟ୍, ଦେ ନୋ।
ଆପଣଙ୍କର ବି ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ମାନେ ମୁଁ ଆପଣଙ୍କୁ ଦେଖିଛି, ମାନେ ଫଲୋଡ୍ you.
Thank you very much.
ତ ଆପଣ ଜଣେ ମେକଅପ୍ ଆର୍ଟିଷ୍ଟ ସହିତ ଜଣେ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ। ତ ଆପଣ ଯେତେବେଳେ କାମଟା କରନ୍ତି ଯେ ଆପଣଙ୍କ ପାଖକୁ କଷ୍ଟମର ଆସନ୍ତି ଆଣ୍ଡ ଆପଣ ମାନେ ତାଙ୍କ ଉପରେ କାମଟା କରନ୍ତି ଆଣ୍ଡ ସୋସିଆଲ ମିଡିଆରେ ସେଟାକୁ ଆପଣ ଯେତେବେଳେ ଗିଭ୍ ଆୱେ କରନ୍ତି ସେ ମାନେ ନଲେଜ, ତା ଭିତରେ ଆପଣଙ୍କୁ କେବେ ଲାଗେ କି ନାଇଁ, ମୁଁ କାହିଁକି ଦେଖେଇବି କି କ'ଣ କରିବି ସେମିତି?
ନା, ମୁଁ ନ ଦେଖିଲେ ଆଉ କିଏ ଦେଖେଇଦବ? ଯଦି ଆପଣଙ୍କ ପ୍ରୋଫାଇଲକୁ ଜଣେ ଆସିଲେ, have to stay, will try it.
ହଁ ହଁ
ଠିକ ନା? ତାପରେ ଆଉ ଗୋଟେ ଜିନିଷ, I don't think ଆପଣଙ୍କର, ଦେଖନ୍ତୁ, ସବୁ ଜିନିଷ ଆପଣ କହିଲେ ବି କିଛିଟା ଜିନିଷ ଆପଣଙ୍କ ପାଖରେ ଥିବ।
ନିଶ୍ଚୟ ନିଶ୍ଚୟ।
ସେଟା ବୁଝିପାରୁଛନ୍ତି, that's your experience.
Factor, X factor and Experience also.
Experience also. Because ମୁଁ ଯଦି 10ଟା, ମୁଁ ସପୋଜ 500 ବ୍ରାଇଡ୍ସ କରିଛି, that is my experience, expertise. ସେଟା କେହି ବି ନ୍ୟୁ କମର ଆସିକି
ତ ଫର୍ଷ୍ଟ ବ୍ରଶ ଉଠେଇବା ଏକ୍ସପିରିଏନ୍ସଟା କେମିତି ଥିଲା, ଯେତେବେଳେ ମାନେ ଆକ୍ଚୁଆଲି ପ୍ରଫେସନାଲି ଆପଣ ଆଉ ଜଣଙ୍କୁ ବ୍ରାଇଡାଲ ମେକଅପ୍ ଦେଇଥିଲେ?
ମାନେ I will give him 100% credit because ମୁଁ କାଲକାଟାରୁ ଆସିଥିଲି। The day I stepped in Odisha, ତା ପରଦିନ ମୋର ଗୋଟେ ଫର୍ଷ୍ଟ ବ୍ରାଇଡାଲ ଥିଲା। ସେ ମୋ ଫଟୋ ବି ଦେଖିନଥିଲା କାମର। I don't know, maybe ତାଙ୍କ ଭରୋସାରେ ସେ ବୋଧେ ଭାଇଙ୍କ ୱାଇଫ କରୁଛି। ତ she was my first client.
ତାଙ୍କ ବାହାଘର ଥିଲା ତ।
ଫର୍ଷ୍ଟ ବାହାଘର, ଆଣ୍ଡ ମୁଁ ତାଙ୍କୁ ଜାଣିନି, ସେ ବି ମୋତେ ଜାଣିନାହାନ୍ତି। But he came to our marriage, ସେତିକି ମୁଁ ଜାଣିଛି। ଆଣ୍ଡ ମେ ବି ତାଙ୍କ ନାଁରେ ଗୋଟେ ପାଇଥିଲି ମୁଁ ଫର୍ଷ୍ଟଟା, ତ ସେଟା ପାଇକି ତାପରେ
ସେଟା ମାନେ ଆପଣ ସେଥିରେ ମାନେ
No, I was not satisfied because ମୁଁ ନୂଆ ଥିଲି। I think ବହୁତ ଜିନିଷ ପରେ ଆପଣ ସେଠି
ଆଚ୍ଛା, ବ୍ରାଇଡାଲ ଆମେ କଥା ହଉଛେ, ତ ଯୋଉ ବ୍ରାଇଡ୍ସ ମାନେ ଆମକୁ ଦେଖୁଥିବେ ଏବେ, ଆମର ଯୋଉ ଅଡିଏନ୍ସ ମାନେ ଥିବେ, ସେମାନେ କ'ଣ ଏକ୍ସପେକ୍ଟ କରିବା କଥା ଗୋଟେ ମେକଅପ୍ ଆର୍ଟିଷ୍ଟ ପାଖକୁ ଯେତେବେଳେ ମୁଁ ଯାଉଛି ଯେ ମୁଁ ଆଜି this is my day, ତ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ପାଖକୁ ଯାଉଛି, କ'ଣ ମତେ ପୁରା ଟ୍ରାନ୍ସଫର୍ମ କରିଦେବା ସେମିତି ଏକ୍ସପେକ୍ଟେସନ ରଖିକି ଯିବା କଥା ନା ମେକଅପ୍ କେତେ ଦୂର ହେଲ୍ପ କରେ?
ମୁଁ କହିବି ଏଇଟା ଇଣ୍ଡିଭିଜୁଆଲ ଚଏସ୍। କାହା ପାଇଁ ଏଇଟା ନ୍ୟାଚୁରାଲ ପସନ୍ଦ, କାହା ପାଇଁ ହେଭି ପସନ୍ଦ, and it's her big day, so let her do what she want to do. ମାନେ ମୁଁ ଚାହେଁ କି ତାଙ୍କ ସାଇଡ୍ ଲୋକ ବି ନ କୁହନ୍ତୁ, let the bride speak. ବୁଝିପାରୁଛନ୍ତି? ସେମାନେ କନଫ୍ୟୁଜ ହେଇଯାନ୍ତି, ସେଟା ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ଥାଏ, because ଆପଣ ଯେତେ ଖରାପ ବି ଦେଖାଯାଆନ୍ତୁ, ମତେ ଲାଗେ ଆଟଲିଷ୍ଟ ଦ ୱେଡିଂ ଡେରେ we have to give some good comment କି you are looking beautiful.
You are looking beautiful.
ତ ତ ବ୍ରାଇଡ୍ କହିବା କଥା, ବଟ୍ ତାଙ୍କ ସାଇଡ୍ ବାଲା ବି ଟିକେ ସେଦିନ ଆଟଲିଷ୍ଟ ରହିଯିବା କଥା, ତାଙ୍କ ବଡ ଦିନ।
Everybody is beautiful. It's their day. ତାଙ୍କୁ enjoy କରିବାକୁ।
ତାଙ୍କୁ ଏନ୍ଜୟ କରିବାକୁ, it's a process only. But ମୋ ବ୍ରାଇଡ୍ସ ବହୁତ ଭଲ। They are like, ହଁ, so they know me.
500 brides and more, ମାନେ more than 500 brides. ମାନେ ଆପଣ ଖାଲି ଓଡ଼ିଶା ନୁହଁ ବୋଧେ, ବାହାରୁ ବି ଆପଣ
ନା, we don't, I don't travel. ମୋର ଷ୍ଟୁଡିଓରେ ହିଁ ମେକଅପ୍ ହୁଏ।
ଆପଣ ଷ୍ଟୁଡିଓରେ ମେକଅପ୍ କରନ୍ତି, ଟ୍ରାଭେଲ କରନ୍ତିନି। ତ ସେଟାରେ କିଛି ଡିସଆଡଭାଣ୍ଟେଜ ଆପଣ ଭାବନ୍ତି କି?
ଡିସଆଡଭାଣ୍ଟେଜ କ'ଣ, ଆପଣ ଗଲେ ଅଲଗା କିଛି ବୁକିଂ ରଖିପାରିବେନି। ଆପଣ କେତେ ଚାର୍ଜ କରିବେ ଭୁବନେଶ୍ୱରରେ? You can't charge ମାନେ unnatural amount.
Struggles of a makeup artist, ଗୋଟେ ଷ୍ଟ୍ରଗଲ ମେକଅପ୍ ଆର୍ଟିଷ୍ଟ।
ମୁଁ ଦେଖେ ଯୋଉମାନେ ଫ୍ରିଲାନ୍ସିଂ କରନ୍ତି, କିଟ୍ ଧରିକି ଯିବା, that's a very big struggle.
And ମାନେ ଆପଣ ଏବେ ମୁଁ ଦେଖୁଥିଲି କିଛିଟା ମାନେ ଏମିତି ସୋସିଆଲ ମିଡିଆରେ ହିଁ ଦେଖୁଥିଲି, ମେକଅପ୍ ଆର୍ଟିଷ୍ଟଙ୍କର ବହୁତ ପେମେଣ୍ଟରେ ବହୁତ ମାନେ ଷ୍ଟ୍ରଗଲ ସେମାନେ କରନ୍ତି ଯେ କ୍ଲାଏଣ୍ଟ ଡାକି ଦେଇଥିବେ, ଖାଲି ଆଡଭାନ୍ସ ଦେଇ ଦେଇଥିବେ, ତାପରେ ଦେଖିଲା ବେଳକୁ
ତ ବାହାଘର ଥାଏ, ତ ସେମାନେ ବି ରଶରେ ଥାନ୍ତି, ତ that's ନା, ମୁଁ ସେମିତି କିଛି ଫେସ୍ କରିନି।
ଆପଣ ଫେସ୍ କରିଛନ୍ତି ସେଟା?
ବାସ୍ ମାନେ ମୁଁ I avoid going to their place because I have a studio and ମୋର ଗୋଟେ ଦିନର ବୁକିଂ ଅଧିକା ଥାଏ। ତ ଯଦି ମୁଁ ଯିବି, ମୋର ଅଲଗା ବ୍ରାଇଡ୍ ମାନେ ଡିସାଟିସ୍ଫାଇଡ୍ ହେବେ। I have
ଆପଣ ଗୋଟେ ଦିନରେ କେତେ ଜଣ bride booking?
Highest I have done 14 brides.
14 brides in a day, ମାନେ 24 hours ଭିତରେ 14, ମାନେ କେମିତି ଆପଣ ମ୍ୟାନେଜ କଲେ?
ୟେସ୍। ସକାଳ 4ଟାରୁ ବୁକିଂ ଥାଏ ସେତେବେଳେ, because ସେଗୁଡ଼ାକ ସାଉଥ ଇଣ୍ଡିଆନ ୱେଡିଂ ଥାନ୍ତେ। ଆଣ୍ଡ ଯେବେଠୁ କରୋନା, ମର୍ଣ୍ଣିଂ ବ୍ରାଇଡ୍ସ ବେଶୀ ଥାନ୍ତି ଇଭିନିଂ ଅପେକ୍ଷା।
ହଁ, ମାନେ ସକାଳୁ ହିଁ ବାହାଘର।
କରୋନା ଚେଞ୍ଜ ଏଭ୍ରିଥିଙ୍ଗ।
ଆଚ୍ଛା, କରୋନା ଚେଞ୍ଜ ଏଭ୍ରିଥିଙ୍ଗ ମାନେ ହାଉ ଆଣ୍ଡ why, ମାନେ ମୁଁ ସେଟା ଜାଣିବାକୁ
because ଆପଣଙ୍କର ରାତି ବାହାଘର ବନ୍ଦ ହେଇଗଲା। ହ୍ୱାଇଟ୍ ସବୁ ବନ୍ଦ, କିଏ କାହିଁ ବାହା ହବ, ଦିନରେ ବାହା ହେଇଯିବ, ନାଇଁ କି? ତ ଦିନରେ ବାହା ହେଇଗଲେ। ତାପରେ ଆଉ ଗୋଟେ ଜିନିଷ ଚେଞ୍ଜ ହେଇଗଲା କ'ଣ, ପୁଅ ଝିଅ ମିଶିଗଲେ, ତାଙ୍କ ରିସେପସନଟା ବନ୍ଦ କରିଦେଇକି ବାହାଘର
ମାନେ ବାହାଘର ହୁଏ, ସେମିତି ଆଉ ହଉନଥିଲା।
ନା, ସେମିତି
ସେଟା ଆଫେକ୍ଟ କଲା ଆପଣଙ୍କ ମାନେ ବିଜନେସକୁ?
ସମସ୍ତଙ୍କର କରିଥିବ, I no. ଆଉ ବଟ୍ ବାଇ ଗଡ୍ ଗ୍ରେସ୍ ଆମମାନେ ବି ୱର ଡୁଇଂ ଗୁଡ୍।
ସାର୍, କରୋନା ଟାଇମରେ ଆପଣଙ୍କର ବିଜନେସ୍ କେମିତି ଚାଲିଲା, ବିଙ୍ଗ ହେୟାର ଷ୍ଟାଇଲିଷ୍ଟ? କାରଣ ଘରେ ଲୋକ ରହୁଥିଲେ ତ ଘରେ।
ବହୁତ ଭଲ ଚାଲିଥିଲା, କିଛି କୁହନ୍ତୁନି।
ନାଇଁ, ତାପରେ ନା, ମୋର କମ୍ପାନୀର ମୁଁ ଅନଲାଇନ୍ କ୍ଲାସେସ୍ ନେଉଥିଲି। ତ ସେଇଟାରେ ମୋ ଟାଇମ୍ ବହୁତ ଇଏ ହଉଥିଲା।
ମାନେ ଲୋକ ପିଲାଙ୍କୁ ଆପଣ ଶିଖଉଥିଲେ ସେ ଟାଇମରେ?
ତ everyday ମୁଁ କମ୍ପାନୀ ଥ୍ରୁରୁ ଏଇ ଯୋଉ ଆମର ଅନଲାଇନ୍ କ୍ଲାସେସ୍ ମୋର ଏଭ୍ରିଡେ ରୁହେ, ତ ସେଇଥିରେ ମୁଁ
କିନ୍ତୁ ଆସିନଥିବେ ବୋଧେ କାଟିବା ପାଇଁ hair?
ଆସୁଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ଇଏ ହିସାବରେ।
ଭିତରେ ସେଟା କୁହାହବନି, ହାସ ହାସ ନାଇଁ, କାହିଁକି ନା ମେନଲି ଆମେ ଘରେ ରହୁଥିଲୁ।
ଗଭର୍ଣ୍ଣମେଣ୍ଟ ଲୋକ ହିଁ ଆସନ୍ତି ନା ଆଗେ, because they were only operating. ମାନେ ପ୍ରାଇଭେଟ ଲୋକ ସବୁ ବସିଥିଲେ, ଆପଣ ମିଡିଆ ଲୋକ ନହେଲେ ସେମାନେ। ତ you have to do it. ସେମାନେ ଗୋଟେ ମିଟିଂ କୁ ଯିବେ, ଏମିତି ଥୋଡି ନା ହେୟାର ନେଇକି ଯିବେ।
ଏମିତି ଥୋଡି ନା ହେୟାର ନେଇକି ଯିବେ, ତ ଗଭର୍ଣ୍ଣମେଣ୍ଟ ସଟ୍ ହେଇଯାଉଥିବ।
I think ସମସ୍ତେ କରୁଥିବେ।
ନାଇଁ, ନିଶ୍ଚିତ ଭାବରେ, କାରଣ ସେଇ 2 ବର୍ଷ ବହୁତ କଷ୍ଟରେ ଯାଇଛି, ସମସ୍ତଙ୍କର ବହୁତ କଷ୍ଟରେ ଯାଇଛି।
And ସେତେବେଳେ ବହୁତ survival ମାନେ I ଥିଙ୍କ ଗୋଟେ ଜିମ୍ ରେ ଆଉ ଗୋଟେ ଆପଣଙ୍କର ସେଲନ୍ ଆଗେ ତାଲା ମାରିଥିଲେ।
Salon। ତାଲା ମାରିଦେଲେ।
ସେଲୁନ ଷ୍ଟାଫ ମାନେ ବି ବହୁତ ହଇରାଣ ହେଇଥିବେ, ପିଲାମାନେ ଯୋଉମାନେ।
ଆଣ୍ଡ ସାର୍, ଏଇ କଥାରୁ ମାନେ ସଲୋନ୍ ଆଉ ଆମେ ଜିମ୍ କଥା, because ହାଇଜିନ୍ଟା ବହୁତ ମ୍ୟାଟର କରେ ଆପଣଙ୍କ ଇଣ୍ଡଷ୍ଟ୍ରିରେ। ହାଇଜିନ୍ଟା ବହୁତ ମ୍ୟାଟର କରେ, କାରଣ ବହୁତ ଗୁଡ଼େ ମାନେ ଆପଣ ପାର୍ଲର୍ସ ହଉ କିମ୍ବା ସଲନ୍ସ ହଉ, ଭଲ କରୁଥିବେ କିନ୍ତୁ ହାଇଜିନ୍ ମେଣ୍ଟେନ୍ କରନ୍ତିନି। ତ ସେଇଟା ପାଇଁ ମଧ୍ୟ କରୋନା ବେଳେ ସେଇଟା ଆପଣଙ୍କୁ
ନା, ଦେଖନ୍ତୁ,
କରୋନା ତ ଡିଫରେଣ୍ଟ।
କରୋନା ପାଇଁ ଦେଖନ୍ତୁ, ମାନେ କରୋନା ପାଇଁ ଖାଲି ହାଇଜିନ୍ ମେଣ୍ଟେନ୍ କରେ ସେଇଟା କିନ୍ତୁ ହେୟାର ଡ୍ରେସିଂ ହେଇଗଲା ମାନେ ଆଗେ ମେନ୍ ଫ୍ୟାକ୍ଟର ହେଲା ହାଇଜିନ୍।
ସେଇଟା ହିଁ ମୁଁ ପଚାରିବାକୁ। ହାଇଜିନ୍।
ତ ଆମକୁ ଫାଷ୍ଟ ଅଫ୍ ଅଲ୍ ହାଇଜିନିକ୍ ରଖିବାକୁ ପଡ଼ିବ ଷ୍ଟାର୍ଟିଂରୁ। ଆପଣ ଯେବେ ବି ସେଲୁନ୍ ଯିବେ, ମାନେ ଷ୍ଟାର୍ଟିଂରୁ
ସେଇ ଏକ୍ସପିରିଏନ୍ସଟା ଗୋଟେ କଷ୍ଟମରକୁ ଆସିବା ଦରକାର।
ମତେ ଏତେ ଫରକ ପଡ଼ିଲାନି, because ମୁଁ ଷ୍ଟାର୍ଟିଂରୁ ମୋ ସେଲୁନରେ
ଆମକୁ ସେଟା ପଡୁନଥିଲା, because ସବୁ ସେଲନ୍ସ ପ୍ରାୟ ମାନେ ଆମେ ନର୍ମାଲି ଆମର ଏଇଟା ବି ଥାଏ ନା, ଗୋଟେ ମୋଟା ମୋଟା ଟାୱେଲ ୟୁଜ କରୁ, ବଟ୍ ଆମେ we change it initially ମାନେ
ଆମର life salon use and throw towels.
ସବୁ।
ସବୁବେଳେ।
ଷ୍ଟାର୍ଟିଂରୁ।
Yes, starting.
ଆଚ୍ଛା ସାର୍, ଆପଣଙ୍କ ସଲୋନରେ ଜଣେ ଯଦି ଏବେ ସଲୋନ ଜଣେ ଖୋଲିବାକୁ ଚାହୁଁଛି, ଜଣେ ଆସ୍ପିରେସନ ଅଛି ତାଙ୍କର ଯେ ସଲୋନ ଗୋଟେ ଖୋଲିବେ, ସୋ what are ଦ ମାନେ ବେସିକ୍ ଷ୍ଟେପ୍ସ କ'ଣ ତାଙ୍କୁ ନେବାକୁ ପଡ଼ିବ ସାର୍?
ଦେଖନ୍ତୁ, ବେସିକ୍ ଷ୍ଟେପ୍ ହେଲା ଦୁଇଟା ଥାଏ, ଗୋଟେ ହେଲା ଆର୍ଟିଷ୍ଟ, ଗୋଟେ ଥାଏ ବିଜନେସମ୍ୟାନ୍। ଯଦି ବିଜନେସମ୍ୟାନ୍ ସେଲୁନ୍ କରିବେ, ସେମାନେ ବହୁତ ପଇସା ଇନଭେଷ୍ଟ କରିବେ, ଆମ୍ବିଏନ୍ସ ଇଏରେ ଧ୍ୟାନ ଦେବେ। ଯଦି ଆର୍ଟିଷ୍ଟ, ସେ କାମ ଉପରେ ଧ୍ୟାନ ଦେବ। ମୋର କାମ କେମିତି, ମୋ ଇକ୍ୱିପମେଣ୍ଟସ୍ କେମିତି ରହିବା ଦରକାର, ମୋର Studio କେମିତି ରହିବା ଦରକାର, କାମ କେମିତି ରହିବା ଦରକାର।
Your vanity.
ତ ଦୁଇଟା ହେଲା ଡିଫରେଣ୍ଟ।
ହଁ ହଁ ହଁ
ତ ଏଇଟା ଆର୍ଟିଷ୍ଟ ମାନେ ଡିଫରେଣ୍ଟ କରିବେ, ବିଜନେସମ୍ୟାନ୍ ମାନେ ଡିଫରେଣ୍ଟ।
ସୋ ମାନେ କ'ଣଟା ପ୍ରିଫର କରିବା ଦରକାର ଯେ ଫାର୍ଷ୍ଟ ଜଣେ ଆର୍ଟିଷ୍ଟ ହେଇକି, କାରଣ ବିଜନେସ୍ ନିହାତି ଦରକାର ସାର୍, କାରଣ ଆପଣଙ୍କ ପାଖରେ ଯଦି ମନି ମାନେ ପଇସା ନ ଆସିବ, ପୁଣି ଆପଣ କାମ କେମିତି କରିବେ କି
ଦିଟା ଜିନିଷ ଦରକାର।
But I think if you have the skill set, ପଇସା ଆସିବ।
ଦେଖନ୍ତୁ, ସେଲୁନ୍
वो कामयाबी के पीछे, मतलब काबिलियत के पीछे।
ମାନେ ମତେ ଲାଗେ।
ଯୋଉଟା ଟ୍ରୁ ଫ୍ୟାକ୍ଟ। ଆଉ ଧର ମୁଁ ଗୋଟେ ବହୁତ ପଇସା ଖର୍ଚ୍ଚ କରିକି ଗୋଟେ ସେଲୁନ୍ ଖୋଲିଲି, କିନ୍ତୁ ମୋ ମାନେ ସ୍କିଲ୍ ଡେଭଲପ
ନିଶ୍ଚୟ ସାର୍।
We don't have the team.
ନାହିଁ ମୋର।
You can't perform.
ମୋ ଟିମ୍ ନାହିଁ, ରେଡି ନାହିଁ, ମୁଁ ସ୍କିଲ୍ ଡେଭଲପ ନାହିଁ ମୋର, ମୋ ଟ୍ରେନିଂ।
କିନ୍ତୁ ସ୍କିଲ୍ ଥିଲେ ପଇସାଟା ଆପେ ଆପେ ଆସିବ।
ଆମ କାମରେ ଫାଷ୍ଟ ହେଲା
First ହେଲା skill, because we are skilled. ମାନେ ଆମେ କମ୍ପ୍ୟୁଟର ସାମ୍ନାରେ ବସୁନୁ, we are skilled. ମାନେ ଆମେ କଇଁଚି ଦେଲେ
ସ୍କିଲ୍ ଡେଭଲପ କରିବାକୁ ପଡ଼ିବ, ତାପରେ ବିଜନେସ୍ ଗ୍ରୋ ହବ। ମୁଁ ସେଲୁନ୍ ପାଇଁ ମୁଁ ସ୍ପେଶାଲ କହୁଛି, ମୁଁ ଯେତେ ଭଲ ଆମ୍ବିଏନ୍ସ
ମାନେ ଆପଣ ଦେଖୁଥିବେ, ଭୁବନେଶ୍ୱର ନୁହଁ, ଓଡ଼ିଶା ସାରା ବଡ଼ ବଡ଼ ସେଲନ୍ ବନ୍ଦ ହେଇଯାଉଛି।
ନିଶ୍ଚୟ, ବହୁତ ମାନେ ଏମିତି ମାନେ ଖୋଲି ଯାଉଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସେମାନେ 2-3 ମାସ ଭିତରେ ନଥାଉଛନ୍ତି।
It's not only, ହଁ।
Because skill ନାହିଁ, ଭଲ ପିଲା ମିଳନ୍ତିନି, ସ୍କିଲ୍ ପିଲା ମିଳନ୍ତିନି।
ଭଲ ପିଲା, ତାପରେ
ଧର ଆପଣ ଯିବେ, ଏତେ ଟଙ୍କା ସ୍ପେଣ୍ଡ କରିବେ, ଲୁକ୍ସ ଭଲ ହେଲାନି, ହେୟାର ଡ୍ୟାମେଜ ହେଲା, କ'ଣ ହେଲା, ତ ଆପଣ ଏଗେନ୍
ଏ ଯୋଉ କନସିଷ୍ଟେନ୍ସି ପାଇଁ ସାର୍ ଡେଡିକେସନ ଆଣ୍ଡ ସ୍କିଲ୍ ନିହାତି ଦରକାର।
ସ୍କିଲ୍ ନିହାତି ଦରକାର, ଟ୍ରେନିଂ ଅପଗ୍ରେଡ।
Training upgrade. ଆଚ୍ଛା, ମାନେ ହେୟାର ଷ୍ଟାଇଲିଂ ରେ ବି ଆପଣଙ୍କର ଅପଗ୍ରେଡେସନ ସବୁବେଳେ?
ମୁଁ ଏଭ୍ରି ମନ୍ଥ ମୁଁ ଯାଏ ଅପଗ୍ରେଡ ଟ୍ରେନିଂ ପାଇଁ।
ତ ସାର୍, ଏବେ କ'ଣଟା ଟ୍ରେଣ୍ଡରେ ଅଛି?
ଏବେ ଟ୍ରେଣ୍ଡ ଯେମିତି ଅଛି, ମାନେ ଜେଣ୍ଟସ୍ ହେଲା ଧର ଫେଡ୍ କଟ୍ ଟ୍ରେଣ୍ଡ ଅଛି, ତ ସେଟା କଷ୍ଟମାଇଜଡ, ସମସ୍ତଙ୍କର ଫେସ୍ ସେପ୍କୁ ନେଇକି ଆମେ କଟ୍ କରିବୁ, ନେଇକି ଏମିତି ଧର ବିରାଟ କୋହଲି କାଟିଛି, ମୁଁ ବି କାଟିବି, କିନ୍ତୁ ତାଙ୍କର ଫେସ୍
ବହୁତ ଆସନ୍ତି।
ବହୁତ ଆସନ୍ତି, ହଁ।
ସେଟା ଆମେ କ୍ଲାଏଣ୍ଟକୁ ଏଜୁକେଟ୍ କରିବୁ।
ଆଜ୍ଞା ଆଜ୍ଞା
ଯେମିତି ଆମେ ଡକ୍ଟର ପାଖକୁ ଯାଉଛୁ, ତ ମତେ ଫିଭର ହେଇଛି, ତ ଡକ୍ଟର ମତେ ମେଡିସିନ ପଚାରିବ କ୍ୱେଶ୍ଚିନ୍, ତାପରେ ଡକ୍ଟର ମତେ ମେଡିସିନ ଦେବ।
ନାଇଁ, ସେ ବିରାଟ କୋହଲିକୁ ସେଟା ହେଇଯାଏ ମାନେ ମତେ ବି ସେ ମେଡିସିନ।
ହଁ, ନା, ତ ଏଇଟା ବି ଜାଣିବା ଦରକାର।
ମୁଁ ତାଙ୍କୁ ସାଟିସ୍ଫାଇ ବି କରିବାକୁ ପଡିବ, ବଟ୍ ଷ୍ଟିଲ୍ ତାଙ୍କର ହେୟାର
କ୍ଲାଏଣ୍ଟକୁ ଆପଣ ଅପସନ୍ ଦେବେ।
ଆଚ୍ଛା ସାର୍, ଆପଣ ଅଲିଉଡରେ ବହୁତ କାମ କରିଛନ୍ତି, ମାନେ ଯେହେତୁ ଆମେ ବହୁତ କ୍ୟାଣ୍ଡିଡ କଥାବାର୍ତ୍ତା ହଉଛେ, ତ ଅଲିଉଡରେ ଯୋଉ ଆର୍ଟିଷ୍ଟ ସେଟା ଫସିଥାନ୍ତି କି ନାଇଁ, ମତେ ଏମିତି ହିଁ ହେୟାର କଟ୍ ଦରକାର?
ନାଇଁ, ମୁଁ ଯେମିତି ଧର ଅନୁଭବ ଭାଇଙ୍କର ହେଇଗଲା କି ଯେତିକି ଆମର ଭଲ ବାବୁସାନ ହେଇଗଲା, ତ ଆମର କଣ ତାଙ୍କର ଥିମ୍ ହିସାବରେ
ମାନେ ସେମାନେ ଯଦି ମୁଭି କରୁଥିବେ ତ ମାନେ ବଟ୍ ପର୍ସନାଲ
They have some criteria କେମିତି।
ନହେଲେ ଅନୁଭବ ଭାଇ ଆସିଲେ ଯେମିତି ମତେ କହିବେ, ସେ କେବେ ମତେ ସଞ୍ଜୀବ ଏମିତି ଏମିତି କରିବାର ଅଛି ଆମକୁ। ତ
ନାଇଁ, ବଟ୍ ମାନେ ଅଦର ଦେନ୍ ମୁଭି ପର୍ସନାଲ ଲାଇଫ?
ହଁ, ପର୍ସନାଲି କଥା କହୁଛି।
ହଁ, ଯେ ଆପଣ ତାଙ୍କୁ ବି ତ ମାନେ କହୁଥିବେ କି ନାଇଁ ସାର୍, ଏଇଟା ଟିକେ ଏମିତି, ଭାଇ ଏଇଟା ଭଲ ଲାଗୁନି, ଏମିତି ଦେଇଦେଲେ।
ତ ପର୍ସନାଲି ହଁ, ଆମ ଡିସ୍କସନ ହୁଏ, ନାଇଁ, ଏଇଟା ନେଇ ଆମେ ଏମିତି କରିବା।
ଫସି ନୁହନ୍ତି।
ଯୋଉଦିନ ସେମାନେ ଆସନ୍ତି ଆମର, ଆମେ ପଳଉ।
ଆଚ୍ଛା, ଆପଣ ମାନେ ପଳାନ୍ତି?
Because it take a whole day or night, whatever.
ମାନେ ତାଙ୍କୁ ଖାଲି ଡିସାଇଡ୍ କରିବା ଯେ
ଡିସାଇଡ୍ ନୁହଁ, ଗୋଟେ ଖଟି ତାଙ୍କର ଚାଲେ ମୋର।
ଆଚ୍ଛା, ମାନେ ମୋର ଦେନ୍ କଷ୍ଟମର, ମାନେ ଫ୍ରେଣ୍ଡସ୍ ବନିଯାଆନ୍ତି।
they are like ଆସେ।
ତ ସାର୍, ସବୁ ଆର୍ଟିଷ୍ଟଙ୍କ ଭିତରେ ସବୁ କାହାଠୁ ବେଶୀ କମ୍ଫର୍ଟ ଆପଣଙ୍କୁ ଲାଗେ?
ମତେ ମୋ ପାଖରେ ଯୋଉ ବି କ୍ଲାଏଣ୍ଟ ଆର୍ଟିଷ୍ଟ ଆସନ୍ତି, ସମସ୍ତେ ମୋ ସହିତ କମ୍ଫର୍ଟେବଲ, ମୁଁ ବି ତାଙ୍କ ସହିତ କମ୍ଫର୍ଟେବଲ, ଜଷ୍ଟ ଲାଇକ୍ ଫ୍ରେଣ୍ଡ।
ଆଜ୍ଞା, ତ ବଟ୍ କହିବେନି ନା କହିବେନି?
ନା, ସମସ୍ତେ ମୋ ସାଙ୍ଗରେ ବହୁତ ଜଲି।
ନା, ସେ କହିବେନି, ମାନେ ପଲିଟିକାଲି। ବଟ୍ ସାର୍, ଆପଣଙ୍କର ଲୟାଲ କଷ୍ଟମର୍ସ ଭିତରେ ଅଲିଉଡର ଆର୍ଟିଷ୍ଟ ଅଛନ୍ତି ଏବଂ ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ନିଜ ନିଜ ଫିଲ୍ଡରେ ଆଚିଭ୍ କରିଥିବା ସେ ଲୋକମାନେ ମଧ୍ୟ ଅଛନ୍ତି। ତ ତାଙ୍କ ପାଖକୁ ଆପଣ ପହଞ୍ଚିଲେ କେମିତି? ନା ବଟ୍ ଖାଲି ଆପଣଙ୍କ କାମ କରି ଚାଲିଲେ ଆଣ୍ଡ ଆପଣଙ୍କ କାମ ହିଁ କଥା କହିଲା?
ସେଇଟା ଟ୍ରୁ।
He has very bad networking. He has everyone number, but କିଛି ଗୋଟେ ଅସୁବିଧା ହେଇଯାଏ, he'll never call. ମାନେ ସମସ୍ତେ ତାଙ୍କର ବହୁତ ଭଲ ଚିହ୍ନା, ମାନେ ସେମାନେ ଲୋକ ଆସିକି କହିବେ, କାହିଁ କଲଟା ମାରିଲନି।
ବହୁତ ସାଇ ବି, କାରଣ ମୁଁ ତାଙ୍କ ସାଙ୍ଗରେ କଥା ହେଲା ଭିତରେ ବି ମୁଁ ଜାଣିଗଲି ଯେ ସାର୍
ମାନେ he don't want to take any advantages also.
ହଁ, ଆଡଭାଣ୍ଟେଜେସ୍ ବି ନାହିଁ। ତେବେ ସାର୍ ବହୁତ କ୍ୱାଇଟ୍, ମାନେ କଥାବାର୍ତ୍ତା କାମ କଥା କହିବ।
କାମ କଥା କହିବ।
ଘରେ କଥା କିଏ କୁହନ୍ତି?
ଘରେ ଆମେ ରହୁନା, we go very late and second half ରେ normally ଆସୁ and very slow pacer ସକାଳୁ।
ମାନେ ମୁଁ ରାତିରେ ଆସୁ ଆସୁ 12ଟା 1 ହେଇଯାଏ।
12ଟା 1, ତ we don't talk much. ଆଉ କଣ 24 ଘଣ୍ଟା ସାଙ୍ଗରେ ରଖିବ?
ଆଉ କଣ 24 ଘଣ୍ଟା ମାନେ ହଁ।
ଆଉ କେତେ ବର୍ଷ ହେଲା ଗପିବ? ହଁ, କିଛି ଷ୍ଟୁଡିଓ ଇସ୍ୟୁଜ ଥିଲେ we discuss.
ନା, ଏବେ ବହୁତ ମାନେ ଷ୍ଟୁଡିଓ ଇସ୍ୟୁଜ ହିଁ ଆପଣଙ୍କର ଇସ୍ୟୁ।
ହଁ, ଆଉ କଣ ଇସ୍ୟୁ ଅଛି ଲାଇଫରେ? କାମ କରିଚାଲ ଭଲ।
ସୋ ଆପଣ ଏ ଯୋଉ ଏମିତି ମୋନୋଟୋନସ୍ ଲାଇଫଟା ହେଇଗଲାଣି, କେବେ ମିସ୍ କରନ୍ତି ଯୋଉ ସାର୍ ଯୋଉ ଆସୁଥିଲେ ଆପଣଙ୍କ ମାନେ ହଷ୍ଟେଲକୁ, ମାନେ ସେଥିରେ କେବେ କିଛି ନା କିଛି ତ ଷ୍ଟୋରି ଥିବ ମ୍ୟାଡାମ, ନିଶ୍ଚିତ ଭାବରେ।
କେବେ କେବେ ମିସ୍ କରେ, ଭେରି ରେୟାର, ଯେତେବେଳେ ମୁଁ ଇନଷ୍ଟାରେ ବେଶୀ ଦେଖିଦିଏ ଫିଡ୍ସ ଗୁଡାକ।
ମାନେ ରିଲ୍ସ ଗୁଡାକ ଦେଖିଦେଲା।
ନା, ସେମିତି କିଛି ନାହିଁ, because I know he is busy in his work and people ମାନେ ଦେ ଆସ୍କ ହିମ୍। ଗୋଟେ ଛୋଟ ଜିନିଷଟେ ବି ଥିବ, ସଞ୍ଜୀବକୁ ହିଁ ଫୋନଟା ଆସେ। ତ I no କି ମୋଠୁ ବେଶୀ ତାଙ୍କୁ ଦରକାର, ତ ଓକେ, ଠିକ ଅଛି। ଚାଲ, କିଛି ଅସୁବିଧା ନାହିଁ।
ଠିକ ଅଛି। ମାନେ ବଟ୍ ମାନେ ସେବେକାର କିଛି ଷ୍ଟୋରି ନାହିଁ ଯେମିତି କି ମାନେ ଗୋଟେ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଥିବ କି ନାଇଁ ସଞ୍ଜୀବ, ଏଇଟା ତମେ ମୋ ପାଇଁ କରିଥିଲ?
ସମଟାଇମ୍ ଆମର ଝଗଡ଼ା ହୁଏ, ସେମିତି ନାହିଁ, ମାନେ ନର୍ମାଲ ତ ଏମିତି ସବୁଦିନ ହୁଏ। ନର୍ମାଲି ଏମିତି ହୁଏ।
ଟାଇମ୍ ପାଇଁ ଆଉ।
ଟାଇମ୍ ପାଇଁ କେବେ ଗୋଟେ ହେଇଯାଏ।
ଆଚ୍ଛା, ଏଇଟା ମାନେ ଦି ଜଣଙ୍କର କମ୍ପ୍ଲେନ ଥିବ ବୋଧେ?
ନା, ତାଙ୍କର ମୋ ସହିତ ନଥାଏ, because I am at studio, ମୋ କାମ।
ସାର୍ କମ୍ପ୍ଲେନ କରୁନଥିବେ?
ନା, ସେ କରନ୍ତି।
ମୁଁ ତ ସଦାବେଳେ ଷ୍ଟୁଡିଓରେ ହିଁ ଥାଏ।
He doesn't complain, he doesn't interfere, he doesn't tell anything.
ସେ ତାଙ୍କର ଦୁନିଆରେ।
ସେ ତାଙ୍କ ଦୁନିଆରେ ଥାଆନ୍ତି, ଆଉ ତାଙ୍କ ଦୁନିଆରୁ କାଢିବାଟା ବି କଷ୍ଟ। And whenever I call him, କିଛି ଗୋଟେ ଅର୍ଜେଣ୍ଟ ଥିବ, I will just get a scold କି ହଁ, ସୋଦାଟେ ହବ।
ସୋ that ମାନେ ସେତିକି ବେଳେ ଛିଡାଟା ଆସେ।
ହଁ, ଆଉ he is always busy, ଆପଣ ତ ଡାକିବେ ନା ଗୋଟେ ମଣିଷକୁ ତ।
ଆଚ୍ଛା, ଆପଣ ତ ଝଗଡ଼ା କରନ୍ତି ମ୍ୟାଡାମ, ସାର୍ଙ୍କ ରିଆକ୍ସନ କିଛି ଆସେ ନା ସେ ସାର୍ ଏମିତି?
ବହୁତ ରେୟାର ଆସେ, କିନ୍ତୁ ଆସେ କେବେ କେବେ।
କେବେ କେବେ, କିନ୍ତୁ ସେତିକି ବେଳେ ଯେତେବେଳେ ନ ଆସୁଥିବ, ସେ ଆହୁରି ରାଗ ଲାଗୁଥିବ ତ।
ଆରେ he don't listen ନା ତ।
ସେଇଥିପାଇଁ ମୁଁ କହୁଛି, ମାନେ ଆପଣ କହୁଥିବେ ଜଣକୁ।
କିଛି ନୁହଁ। ଆଉ ତାଙ୍କର ମୋର ଫାଇଟ୍ ହେଲେ ମୋ ଡଗ୍ ଟା ସେ ଡରିଯାଏ। ଖାଲି ସେତିକି, ସିଏ ପୁରା ଡରିକି ପୁରା କର୍ଣ୍ଣର୍ଡ।
ନାଇଁ, ମୁଁ ସେୟା କହୁଛି, କାରଣ ଆମେ ଜଣେ ଉପରେ ରାଗିଥିବୁ, ସିଏ ଯେତେବେଳେ କିଛି ରିଆକ୍ସନ ନ ଦେବ, ଆହୁରି ରାଗ ଲାଗିବ।
ସେ ଶୁଣିବେନି ତ ଆପଣ କଣ କହିବେ? It's better କି I should just shut down, because ନିଜ ଏନର୍ଜି ବି କାହିଁ ସାରିବ। ତାପରେ ଆମର କଣ, ମାନେ ତାଙ୍କର ବି ବୋଧେ ମୋର ବି ସେମ୍ କି we just forget. ସବୁ ଜିନିଷ ଆମେ ଭୁଲି ଯାଉ। ମେ ବି ସେ ହି ସୋ ବିଜି କି ଭୁଲିଯାଏ।
ବଟ୍ ବିଇଙ୍ଗ ୱାର୍କିଂ, ମାନେ both of you working and busy 24 hours ଭିତରେ ଆପଣ ବହୁତ ସମୟ ବିଜି, ମାନେ ନ ଦେଖିକି ରୁହନ୍ତି।
ନା, ସେଲୁନ୍ ତ ଆମେ
ନା, ଆମର ହଁ, ମାନେ ଗୋଟେ personal time,
ନାଇଁ, ମାନେ ମୁଁ ନିଜର personal time ନ ସ୍ପେଣ୍ଡ କରିକି, ଆମର ଏବେ ବହୁତ ୟଙ୍ଗଷ୍ଟର୍ସ ମାନେ ବି ମାନେ ବାହାଘର ପରେ ୟୁଥ୍ ମାନେ ଦି ଜଣ ଯାକ କାମ କରୁଛନ୍ତି, ବଟ୍ ତାଙ୍କ ଭିତରେ କନଫ୍ଲିକ୍ଟ ଟିକେ ଆସୁଛି ମ୍ୟାମ୍। ସୋ ଆପଣ ମାନେ ଆମ ମ୍ୟାରେଜଟିକୁ ମାନେ କେମିତି ସେଇ ଡିରେକ୍ସନରେ ନେଉଛନ୍ତି ଯେ ନାଇଁ, let's understand each other and ଆମେ ଦି ଜଣ ଯାକ ଏକା ସାଙ୍ଗରେ progress
maturity ଆସିଯାଇଛି ଏତେ ବର୍ଷ ରହି ରହି, ଆଉ କଣ ଯାଇକି ଆଉ ଟେନସନ ନବ, ଯାହା ଅଛି ଅଛି, ଆଉ କଣ।
ମାନେ ସେ ମୁଁ କହୁଛି ଆମ ୟଙ୍ଗ କପଲ ମାନଙ୍କୁ କଣ
ମୁଁ କହିଥିଲି ଏବେ ତାଙ୍କୁ ପଚାରନ୍ତୁ।
ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ତ ସେଇଟା ହେଲା କିଛି ଝଗଡ଼ା ବି
କାରଣ 14 ଇୟର୍ସ ଆପଣ ମାନେ ଛୋଟ କଥା ନୁହଁ, ମାନେ ବହୁତ ହି।
ତ ମେନ୍ ହେଲା ଫ୍ରିଡମ୍। ଯଦି ଆଙ୍କର ଫ୍ରିଡମ୍, ମତେ ଯେ ମୁଁ ଯେମିତି ବୁଲୁଛି, ଏମାନେ ବି ସେମିତି ବୁଲିଲେ, ସେମିତି କାମ କଲେ ତ କିଛି ଝଗଡ଼ା ହବନି। ଯଦି ମୁଁ ତାଙ୍କୁ କହିବି, ତମେ କାହିଁ ବୁଲୁଛ, ତମ ଘରେ
ଡମିନେଟ୍ କରିକି।
He's very feminist.
ତ ମେନ୍ ହେଲା ମୁଁ ଚାହେଁ କି ଲେଡିଜ୍ ବି ଫ୍ରିଡମ୍ରେ ବୁଲନ୍ତୁ, ଜେଣ୍ଟସ୍ ବି ବୁଲନ୍ତୁ। ତ ସେଇଟା ହେଲେ କିଛି ଝଗଡ଼ା ବି ହବନି।
ମାନେ If you can't give time, but you will give
ନିଶ୍ଚିତ ଭାବରେ।
ମୁଁ କହିବି ତମେ କାହିଁ ଘରକୁ ଯାଅ, ଘରେ ରୁହ, ଏଠି ଯାଉନି, ସେଠି ଯାଉନି, ତ ଏଇଟା
ହଁ, because ସମସ୍ତେ ଇଣ୍ଡିଭିଜୁଆଲ, ସମସ୍ତଙ୍କର ଲାଇଫ ଅଛି।
ଆଜିକାଲି lifestyle has changed.
ସମସ୍ତଙ୍କର ଲାଇଫ ଅଛି, ସମସ୍ତେ ଫ୍ରିଡମ୍ ଅଛି, ସମସ୍ତେ ବୁଲିବେ। ତ ମୋ କନସେପ୍ଟ ହେଲା ସେଇଟା କି ଫ୍ରି
ମୁଁ ଯାଇପାରିବିନି, ତମେ ବୁଲି ଦେଇ ଆସ।
ମୁଁ ଯାଇପାରିବିନି କିନ୍ତୁ।
He never go, not even my birthday parties.
ଆଚ୍ଛା, ବର୍ଥଡେ ପାର୍ଟିଜ?
ମାନେ ମୋର ଯଦି ଝିଅ ସାଙ୍ଗ ଥିବେ।
ବର୍ଥଡେ ମନେ ଅଛି ନା ବର୍ଥଡେ ମନେ ନାହିଁ?
ମନେ ଅଛି।
କେବେ ସାର୍? ମୁଁ ତ ଜମାରୁ 5th August.
5 August.
ଆଚ୍ଛା, ଆନିଭର୍ସରୀ ମନେ ଅଛି?
ହଁ।
ହଁ, କୁହ।
କୁହନ୍ତୁ।
13 ନା ଡିସେମ୍ବର।
13 ନା ଡିସେମ୍ବର?
13 December.
13 December. ଆଚ୍ଛା, ଠିକ ଅଛି। ମାନେ ଆପଣ ପାସ୍ ହେଇଗଲେ।
ସେଟା main ଜିନିଷଟା।
କିନ୍ତୁ ଆନିଭର୍ସରୀ ସାର୍ ଟିକେ କିନ୍ତୁ ଫମ୍ବଲ କଲେ, 13 ନା December. But still, jokes apart, 14 ବର୍ଷ ଆପଣମାନେ ସାଙ୍ଗରେ ଅଛନ୍ତି ଆଣ୍ଡ ମାନେ ଇଟ୍ ସିମ୍ସ କି ଆପଣ ମାନେ ବହୁତ ଜଲି ମୁଡରେ ଥିବେ, ମାନେ ଜଲି କପଲ। ତ ସେଇଟା ମାନେ ମେଣ୍ଟେନ୍ କରିବାଟା ବହୁତ କଷ୍ଟ ହେଇଯାଉଛି ଆଜିକାଲି। ମାନେ ପିଲାମାନେ ବି ଯୋଉମାନେ ଆମର ୟଙ୍ଗଷ୍ଟର୍ସ ମାନେ ବାହା ହଉଛନ୍ତି କି ଆମର ଯୋଉମାନେ ବହୁତ ମାନେ ଏତେ ମନୋଟୋନସ୍ ଲାଇଫ ହେଇଯାଉଛି।
ନା, high expectation, zero deliverance.
high Expectation.
ଆପଣ ସାମ୍ନା ଲୋକ ଗୋଟେ ଏତେ ହାଇ ଏକ୍ସପେକ୍ଟେସନ ମୁଁ ରଖିବି କି ସଞ୍ଜୀବ ମତେ ବୁଲେଇବ? ଯଦି ବୁଲେଇବ, କାମ କିଏ କରିବ?
କାମ କିଏ କରିବ?
ଆଜି he is known for his work. I can't fight କି କାହିଁ କରୁନୁ। ହଁ, କେବେ କେବେ ରାଗିଯାଏ, ହି ଅଲସୋ କମ୍ପନସେଟ୍। କିନ୍ତୁ ତା ମାନେ ନୁହଁ କି ମୁଁ କହିବି କି ତୁ you are not there. ମତେ ଯୋଉଠି ବି ଲୋକ ଦେଖା ହୁଅନ୍ତି, ସମସ୍ତେ ଭାଇ ନାହାନ୍ତି? ମୁଁ ନାହାନ୍ତି। Don't ask me that. Apart from that, you ask me anything.
ଆଚ୍ଛା, ଭୁବନେଶ୍ୱରରେ ଷ୍ଟୁଡିଓ, କିନ୍ତୁ ରହୁଛନ୍ତି କଟକରେ?
ନାଇଁ, we shifted to Bhubaneswar.
Daily ଯିବା ଆସିବା ପ୍ରୋବ୍ଲେମ ହେଲା।
ପ୍ରୋବ୍ଲେମ ହେଲା, ଏତେ ଲେଟ୍ ନାଇଟ୍ ଆମେ ହେଲୁ। I think 3.5 years ହେଲା we shifted to Bhubaneswar.
ଆଚ୍ଛା, ଭୁବନେଶ୍ୱର।
ତାପରେ ହିଁ I started makeup.
ଆଚ୍ଛା, ମାନେ ଆପଣ ଭୁବନେଶ୍ୱର ସିଫ୍ଟ ହେଲା ପରେ ହିଁ।
He had some health issue, ଦେହ ଖରାପ ହେଲା, ତ ଯିବା ଆସିବା ପ୍ରୋବ୍ଲେମ, ସେଇଥିପାଇଁ ଆମେ।
ସାର୍, ମାନେ ପେରେଣ୍ଟସ୍ କୋଉଠି ଅଛନ୍ତି?
ପେରେଣ୍ଟସ୍ ମୋ କଟକରେ, ମୋ ଭାଇ ଭୁବନେଶ୍ୱର ରୁହନ୍ତି, କିଟ୍ରେ ଅଛନ୍ତି ସେ।
ମାନେ ଆପଣଙ୍କର ମାନେ ଚାଇଲ୍ଡହୁଡ ଟା କଟକରେ ହିଁ କଟିଛି?
ହଁ, ମୋ କଟକ।
ଆପଣଙ୍କର ଭଦ୍ରକରେ?
ନା, my father was into army.
Army, ଆଚ୍ଛା, your army child, okay.
ପୁରା ଭୁବନେଶ୍ୱର, ଇଣ୍ଡିଆ ସାରା ଆମେ ବୁଲିଛୁ। ଦେନ୍ 2003ରେ ମୋ 10th ଥିଲା, ତ ହି don't wanted କି ଆମେ ପୁଣି ହାଫ୍ରେ ଆସୁ। ତ ଆଇ ମାନେ ମୁଁ ଆସିକି ଭୁବନେଶ୍ୱରରେ ରହିଲି ମୋ ବଡ଼ ବାପାଙ୍କ ପାଖରେ।
ଆଚ୍ଛା ଆଚ୍ଛା
2 ବର୍ଷ ରହିଲି, then I shifted to hostel. ସେବେଠୁ ମୁଁ ଏକା ହିଁ ରହିଛି।
ସେବେଠୁ ଆପଣ ଏକା ହିଁ ରହିଛନ୍ତି। ଭାଇ ଭଉଣୀ କେତେ ଜଣ?
ମୋ ଭାଇ ଜଣେ, ସେ ଲଣ୍ଡନରେ, ନ୍ୟୁୟର୍କରେ ଅଛି, ମାଇକ୍ରୋସଫ୍ଟରେ ସେ କାମ କରୁଛି। ଭଉଣୀ ଗୋଟେ, ସେ ଗୋଆରେ, and her husband is a chartered and tuitions କରେ, ଟିଚର, ସେ ସବୁ କିଛି।
ଆପଣଙ୍କର ତ ପ୍ରଫେସର, ମାନେ ସେଇ ଯୋଉ ମାନେ କମ୍ପାରିଜନଟା ମୁଁ ଖାଲି ଭାବୁଛି, ଜଣେ ମାନେ ପ୍ରଫେସର, ଅଫକୋର୍ସ ମାନେ ବାପା ମାଙ୍କର ବି ସେଟା ଥିବ। ଆଜି ଯାଏଁ ଶୁଣୁଛନ୍ତି ନା ଏବେ ସବୁ ସେଟଲ ହେଇଗଲାଣି?
ନା, ସିଏ ପ୍ରଫେସର, ମୁଁ ମୋ ଲାଇନ ପ୍ରଫେସର।
ପ୍ରଫେସର, ହଁ, ତ ସେ Better professor.
He is better professor.
ତ ଦୁଇ ଭାଇ ଆପଣ?
ନା, ଆମେ ତିନି ଭାଇ। ମୋ ସାନ ଭାଇ, ସାନ ଭାଇ କଟକରେ ସେ ଅଛି,
ସାନ ଭାଇ।
ସିଏ ଆଚ୍ଛା ଆଚ୍ଛା Business କରନ୍ତି।
ମାଙ୍କ ପାଖରେ ରହୁଛି। ତ ସେ ବିଜନେସ୍ କରେ। ତ ବଡ଼ ଭାଇ ଏଠି, ମୁଁ ଏଠି।
ସୋ ମ୍ୟାଡାମ, ଏତେ ସେଡ୍ୟୁଲ ଭିତରେ ତ କେବେ ତ କେବେ ଗୋଟେ ଭେକେସନରେ ଯିବାକୁ ଭଲ ଲାଗୁଥିବ।
ସେଟା ଆଉ କୁହନ୍ତୁନି।
ଆଚ୍ଛା, ସେଟା ବି କମ୍ପ୍ଲେନ ଅଛି।
ମାନେ ବର୍ଷକୁ ଆମେ ଗୋଟେ ଭେକେସନ ଯାଉ। ମାନେ ଦ୍ୟାଟ୍ ମାନେ ବାହାଘର ପରେ ସେଇଟା ହିଁ ରହିଛି। ବଟ୍ କୋରୋନା ସେଟା ବି ଗଲା।
ସେଟା ବି କର, ଆଚ୍ଛା।
We were planning ଭାଇ ପାଖକୁ ଯିବା ପାଇଁ ନ୍ୟୁୟର୍କ, କିନ୍ତୁ ହେଲାନି।
ହେଲାନି।
ତ ଏବେ ହି ଟୋଲ୍ଡ ମି କି we are going to Switzerland, I don't know, ନଭେମ୍ବରରେ। Let me see the tickets, then I
ତାପରେ ଟିକେଟ ହାତ ଆସିଲା ପରେ, ଭିସା ହାତରେ ଆସିଲା ପରେ ଯାଇକି ଯାହା ମାନେ ଏଇଟା ମ୍ୟାଡାମ ଶୁଣନ୍ତୁ ସାର୍, ମାନେ ମ୍ୟାଡାମଙ୍କର ଯେତିକି ସବୁ କମ୍ପ୍ଲେନ ଅଛି ନା, ଏଇଟା ସବୁ ରେକର୍ଡ
ସେଟା କରିବାକୁ ପଡ଼ିବ।
କରିବାକୁ ପଡିବ ନିଶ୍ଚିତ ଭାବରେ।
ନା, anyways, we are going to
ଟିକେ କଇଁଚିରୁ ହାତଟା ବାହାର କରିକି ଟିକେଟ ପାଇଁ କମ୍ପ୍ୟୁଟରରେ ହାତଟା
ଆପଣ ତାଙ୍କୁ ଯୋଉଠିକି ନେଇକି ଯିବେ, he is into stress. ଏଡେ ବଡ ମାନେ ସେ ଟେନସନ।
ମାନେ ଯେତିକି ଦିନ ବି ଭେକେସନ ଯାଆନ୍ତି?
ନା, ଭେକେସନ ନୁହଁ। When he is out of Odisha is okay. Bhubaneswar ଭିତରେ ଯଦି ମୁଁ କୋଉଠି ନେଇଗଲି ଗୋଟେ, ମାନେ ସପୋଜ ସପିଂ, ହଜବେଣ୍ଡ ୱାଇଫ ଗଲା, ମୁଁ କହିଲି କାହିଁକି ଡାକିଛି ମୁଁ?
ପାର୍ଟି କି, ମାନେ ତାଠୁ ଭଲ ତମେ ତମେ ଷ୍ଟୁଡିଓରେ ରହିତା।
ହଁ, ତମେ ରୁହ। Because someone is happy somewhere ନା, let him be there.
ହଁ ହଁ ହଁ
ସେ ତ ସେଇଠି ରହିଲେ, ତ କଣ କରିବି ମୁଁ?
ମାନେ ଆପଣଙ୍କ ମାନେ କଣ ଟେନସନ?
ନା, ମାନେ କ୍ଲାଇଣ୍ଟ ଥାନ୍ତି।
କ୍ଲାଏଣ୍ଟ ଆଉ କ୍ଲାଏଣ୍ଟ ବି ସେମିତି, ମାଶାଆଲ୍ଲାହ, ଫୋନ ଆପଣ ବସେଇ ଦେବେନି।
ଆପଣ ମାନେ ଡିରେକ୍ଟ କଣ୍ଟାକ୍ଟ ନେଇଯାଉଛନ୍ତି ନା କଷ୍ଟମର?
ନା, ତାଙ୍କର ଫୋନ ସେ ଡାଇରେକ୍ଟ, ମାନେ ତାଙ୍କର ଏଇଟା ଅଛି, ସେ ମାନେ ହି ଅଲସୋ ସେ ଷ୍ଟାର୍ଟିଂ ରୁ ହିଁ କହିଥିଲେ କି I talk directly and
ମୁଁ ଡାଇରେକ୍ଟ କଥା।
ଆଚ୍ଛା ସାର୍, ଆପଣ ନର୍ମାଲି ମାନେ ମୋର ଜଷ୍ଟ ଆଉଟ୍ ଅଫ୍ କ୍ୟୁରିଓସିଟି କି ଆପଣ ଯେତେବେଳେ କଟ୍ କରନ୍ତି, ମାନେ ହାଉ ଫାଷ୍ଟ, କେତେ ଫାଷ୍ଟ ଆପଣ ଗୋଟେ ନର୍ମାଲ ହେୟାର କଟ୍ ଦେବା ପାଇଁ?
ସେ ଗୋଟେ ହେଇଗଲା କମ୍ପିଟିସନ। ତ କମ୍ପିଟିସନ ମାନେ ଗୋଟେ ମିନିମମ୍ କଟ୍ କରିବା ମିନିମମ୍ 1 ଆୱାର ଲାଗେ।
1 ଆୱାର?
ମେନ୍ ପାଇଁ।
Men ପାଇଁ?
ଫିମେଲ କମ୍।
ଫିମେଲ କମ୍?
He is interested in men hair.
ନାଇଁ, ସେମିତି କିଛି ନାହିଁ। ମାନେ ଯେତେ ସର୍ଟ ହେୟାର ତ ପ୍ରିସିସନ ବହୁତ ଥାଏ। ତ ଆମର ଜେଣ୍ଟସ୍ ମାନେ ଓପନ ହେୟାର ଥାଏ, କିଛି ନଥାଏ।
କିଛି ନଥାଏ।
ତ ପ୍ରିସିସନ କାମ ବହୁତ ଥାଏ। ତ ଲେଡିଜର କୋଉଠି ଖରାପ ହେଲେ, ବୁଲେଇ ବାଲେଇ ଦେଲେ ଜଣା ପଡ଼ିବ, ବାଇଚାନ୍ସ କେବେ ମିଷ୍ଟେକ୍ ହେଲା। ତ ସେମିତି ଯେତେ ସର୍ଟ ହେୟାର କାମ କରିବ, ସେତେ ପ୍ରିସିସନ ଆପଣଙ୍କୁ ଇଏ କରିବ।
ଝିଅମାନଙ୍କ ତାହେଲେ କାଟିବାଟା, ମାନେ ଚୁଟି କାଟିବାଟା ସହଜ?
ନା, ସବୁ ଯଦି ଆପଣ ପ୍ରପର ଟେକ୍ନିକାଲି କାଟୁଛନ୍ତି ତ ଇଜି।
ହଁ ହଁ
ତ ଆପଣ ଡିସାଇଡ୍ କରିବେ ଯେ କୋଉ ଫେସ୍ ସେପ୍ରେ କ'ଣ କୋଉ ଟେକ୍ନିକ୍ କାଟିବେ, କେମିତି ଲୁକ୍ ଆଚିଭ୍ କରିବେ।
ସାର୍, ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ those ମାନେ ଯୋଉ ଛୁଆମାନେ ଏବେ ଚାହୁଁଛନ୍ତି କି ନା ମୁଁ ହେୟାର ଷ୍ଟାଇଲିଷ୍ଟ, ମାନେ କାରଣ ଏବେ କରିୟର ଅପସନ ଭାବେ ଭାବିଲେଣି, ତ ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ବହୁତ ବହୁତ ଇଏ ଅଛି। ତାଙ୍କୁ ଦେଖନ୍ତୁ, ଆଜିକାଲି ପିଲା ଆସୁଛନ୍ତି କାମ କରି, ମୋ ପାଖେ ବହୁତ ପିଲା ଆସୁଛନ୍ତି, 2 ମାସ ମାସରେ ପଳାଉଛନ୍ତି। Because ମୋ ପାଖରେ ସେ ରହିବେ।
ହଁ ହଁ
କିନ୍ତୁ ଯେତେ କାମ କରୁଛନ୍ତି, ଡରିକି ପଳାଉଛନ୍ତି। ତ ମୁଁ କହିବି ସେମାନଙ୍କୁ ସଦାବେଳେ ଲର୍ନ କର, ଶିଖ, କାମ ଶିଖ, ଟ୍ରେନିଂ ନିଅ, ଯାଇକି ଚାରିଆଡ଼େ ବୁଲି ବୁଲି ଟ୍ରେନିଂ ନିଅ, ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନିଅ, ଅପଗ୍ରେଡ୍ ହୁଅ। ତ ଅଟୋମେଟିକ୍ ସେମାନେ ପଇସା କମେଇବେ ଆଉ ତାଙ୍କର ଲୋକ ଡାକିକି ପଇସା ଦେବେ, ଆସ ମୋ ସେଲନ୍ସରେ କାମ କର, ଏତିକି ଟଙ୍କା ନିଅ। ତ ଅଟୋମେଟିକ୍ ସେଟା ହେଇଯିବ।
ହଁ ହଁ
ମୁଁ ଯଦି କାମ କରିବିନି, ଯୋଉଟା ମୁଁ 10 ବର୍ଷ ତଳେ କାଟୁଥିଲି ସେଟା ଏବେ କାଟିବି, ତ ମତେ କେହି ଡାକିବେନି।
ଏବେ କାଟିବେ, ନିଶ୍ଚୟ ନିଶ୍ଚୟ।
ତ ଆମକୁ ଅପଗ୍ରେଡ୍ ସଦା ହେବାକୁ ପଡ଼ିବ।
Same goes to you. ସେଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ବି ପଚାରିବାକୁ ଚାହିଁବି କି makeup artist, being a makeup artist, difficulties ତ ରହିଛି ନିଶ୍ଚିତ ଭାବରେ, କମ୍ପିଟିସନ୍ ବି ରହିଛି ନିଶ୍ଚିତ ଭାବରେ, ବଟ୍ ଯେଉଁମାନେ ଆସ୍ପାୟାର କରୁଛନ୍ତି କି ନାଇଁ ମୁଁ ମେକଅପ୍ରେ ହିଁ କିଛି ଗୋଟେ ନାଁ କରିବାକୁ ଚାହୁଁଛି, ତ ତାଙ୍କୁ ଆପଣଙ୍କର ସଜେସନ୍ ଆଣ୍ଡ ଆଡଭାଇସ୍ କ'ଣ ରହିବ?
ଆଡଭାଇସ୍ ରହିବ କି ଭଲ ଜାଗାରେ ଆପଣ ଶିଖନ୍ତୁ, because ଆମମାନେ ଯେଉଁମାନେ ଶିଖିକି ଆସିଥିଲୁ, ଆମେ ଏଇଟା କିଛି ଭଲ ଇନଷ୍ଟିଟ୍ୟୁଟ୍ରେ ଆମେ ଶିଖିନଥିଲୁ। ଆମେ ନର୍ମାଲି ଗୋଟେ ଆର୍ଟିଷ୍ଟ ପାଖରେ ଶିଖିଥିଲୁ। ଆପଣ ଭଲ ଇନଷ୍ଟିଟ୍ୟୁଟ୍ରେ ଶିଖନ୍ତୁ ଯୋଉଠି theory should be clear. Practical ତ ଆପଣ ଇନଷ୍ଟାରେ ବି ଦେଖୁଛନ୍ତି। ଯଦି ଥିଓରି କ୍ଲିୟର ନଥିବ, ଆପଣ ଆଜି ନହେଲେ କାଲି ସେଟା ଆଣ୍ଡ ସେକେଣ୍ଡ ହେଲା, ଆମେ ଡ୍ରେସ୍ ପଛେ କମ୍ କିଣିବା, ନିଜ ଭ୍ୟାନିଟିଟା ଷ୍ଟ୍ରଙ୍ଗ ହବା Because you can't, ଆପଣ ଏକ୍ସପେକ୍ଟ କରିପାରିବେ କି ଗୋଟେ ମେବେଲିନ୍, ସରି, ଗୋଟେ ଛୋଟ ବ୍ରାଣ୍ଡର ଫାଉଣ୍ଡେସନ ଆଣ୍ଡ ବଡ଼ ବ୍ରାଣ୍ଡର ଫାଉଣ୍ଡେସନ ଡିଫରେନ୍ସ ରହିବ।
ନିଶ୍ଚୟ। ଭ୍ୟାନିଟି ଷ୍ଟ୍ରଙ୍ଗ।
ମାନେ ସେଟା ଆପଣ ମେକଅପ୍ କଲା ପରେ ଜାଣିବେ।
ବଟ୍ ଆପଣ ବହୁତ ବର୍ଷ, ମୁଁ ଆପଣଙ୍କୁ ସେଟା ଅଲରେଡି ପଚାରିଥିଲି, ବଟ୍ କିଛି ମନରେ ରିଗ୍ରେଟ୍ ଅଛି କି ଯେ ମୁଁ ଗୋଟେ ନର୍ମାଲ ମାନେ ଡେ ଟୁ ଡେ ଲାଇଫରେ ମାନେ ଗୋଟେ ଚାକିରି ଛାଡ଼ିକି ଆସିକି ରିସ୍କଫୁଲ ଜବ୍ ଗୋଟେ ମାନେ ବିଜନେସ୍?
ନା, ଆପଣ ସେଠି ଏଭ୍ରିଡେ ଯିବେ। ଆମର ଏଇଟା seasonal.
ହଁ ହଁ ହଁ
You have to work. ଯଦି ସେମିତି କହିବେ ଲେଜି ୱାଇଜ, ହଁ, ଏଇଟା ବେଟର।
ମାନେ you are your own owner, so
ତାଙ୍କ ପାଇଁ ସେଇଟା ଭଲ ନା, ନିଜେ ଇଚ୍ଛା ହେଲା କାମ କଲି, ନହେଲେ ନାହିଁ। ଆଉ ଜବ୍ କଲେ ତ ଯିବାକୁ ପଡ଼ିବ।
କଲେ you have to go, but ଜବ୍ରେ ବି ଅଲଗା ମଜା ଥାଏ।
ମଜା ଅଛି।
You have your colleagues.
ମତେ ଲାଗୁଛି ମ୍ୟାମ୍, ଆପଣଙ୍କୁ ବି ଆଜି ଦିନଟାରେ ମଜା ଲାଗିଥିବ, ସକାଳଟା ହୋପଫୁଲି ମଜା ଲାଗିଥିବ, କାରଣ
ଆଜି ତ he was 6ଟାରୁ ରେଡି, ଚାଲ।
6ଟା, ଚାଲ ଚାଲ ଯିବା।
ଲେଟ୍ ହେଇଯିବ।
ବଟ୍ ମ୍ୟାମ୍, ସାର୍, ବହୁତ ହି ଭଲ ଲାଗିଲା।
ଟାଇମ୍ ଜଣା ବି ପଡିଲାନି।
ଟାଇମ୍ ଜଣା ବି ପଡ଼ିଲାନି। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କିଛି ସମୟ ଆମ ପାଇଁ ବାହାର କଲେ, ସକାଳୁ ସକାଳୁ ଉଠିକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you, thank
ବହୁତ ହି ବଢିଆ ଡିସ୍କସନ ଆପଣଙ୍କ ସାଙ୍ଗରେ ରହିଲା।